Rama Hare Rama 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 Hare Hare Hare. ସମସ୍ତେ ବୋଲନ୍ତୁ। Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare Hare. Jaya Radha Madhava Radha Madhava Radhe. Jaya Radha Gopinath Radha Gopinath Radhe. Nitai Gaur Hari Bol Hari Bol Hari Bol Hari Bol. Jaya Jaya Prabhupada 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 Prabhupada. Jaya Jaya Gurudev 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 Gurudev. ଜୟ ନମଃ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଲରାମ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ की जय। ଜୟ ହରିନାମ ସଂକୀର୍ତ୍ତନ की जय। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା की जय। ସମବେତ ଭକ୍ତ ବୃନ୍ଦ की जय। ନିତାଇ ଗୌର ପ୍ରେମାନନ୍ଦେ।
ହରେ କୃଷ୍ଣ। ଯୋଉମାନେ ଦର୍ଶନ କରିସାରିଲେଣି,
ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ
ଯୋଉମାନେ ଦର୍ଶନ କରିସାରିଲେଣି, ଆଗରେ ଭିଡ଼ କରନ୍ତୁ ନାହିଁ। କଥା ହଉଛି ଭଗବତ ଗୀତା କଥା ଶ୍ରବଣ କରନ୍ତୁ।
ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ହରେ କୃଷ୍ଣ।
ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं।
ଫଟୋ ଉଠାଇବା ପାଇଁ ଭିଡ଼ କରନ୍ତୁ ନାହିଁ।
ବନ୍ଦେ ଅହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁन् ବୈଷ୍ଣବଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧାକୃଷ୍ଣ ପଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା 10ମ ଅଧ୍ୟାୟ, ବିଭୂତି ଯୋଗ, ଶ୍ରୀ ଭଗବାନଙ୍କର ଐଶ୍ୱର୍ଯ୍ୟ, ଶ୍ଲୋକ ନମ୍ବର 32। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମ୍ ଅର୍ଜୁନ। ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହମ୍। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମ୍ ଅର୍ଜୁନ। ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହମ୍। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମ୍ ଅର୍ଜୁନ। ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହମ୍। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମ୍ ଅର୍ଜୁନ। ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହମ୍। ମା ମାନଙ୍କ ଭିତରୁ କିଏ ପଢ଼ନ୍ତୁ ଜଣେ। ଠିକ ଅଛି। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ବଡ଼ ପାଟିରେ ଉଚ୍ଚାରଣ କରିବେ। ସର୍ଗାଣାମ, ଆହୁରି ଜୋର ପାଟିରେ, ସର୍ଗାଣାମ ସମସ୍ତ ସୃଷ୍ଟି ମଧ୍ୟରେ, ଆଦିହି ମୂଳ, ଅନ୍ତଃ ଶେଷ, ଚ ଏବଂ, ମଧ୍ୟମ ମଧ୍ୟ, ଚ ମଧ୍ୟ, ଏବ ନିଶ୍ଚିତ ରୂପେ, ଅହಂ ମୁଁ, ଅର୍ଜୁନ ହେ ଅର୍ଜୁନ, ଆଧ୍ୟାତ୍ମ ବିଦ୍ୟା ଆଧ୍ୟାତ୍ମ ଜ୍ଞାନ, ବିଦ୍ୟାନାମ ବିଦ୍ୟାମାନଙ୍କ ମଧ୍ୟରେ, ବାଦଃ ସ୍ୱାଭାବିକ ସିଦ୍ଧାନ୍ତ, ପ୍ରବଦତାମ ଯୁକ୍ତିମାନଙ୍କ ମଧ୍ୟରେ, ଅହಂ ମୁଁ। ଶ୍ଲୋକଟିର ଅନୁବାଦ ସମସ୍ତେ ମୋ ସହିତ ଜୋରରେ ଉଚ୍ଚାରଣ କରିବେ। ହେ ଅର୍ଜୁନ, ସମସ୍ତ ସୃଷ୍ଟି ମଧ୍ୟରେ ମୁଁ ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ ଅଟେ ଏବଂ ଯୁକ୍ତିତର୍କମାନଙ୍କ ମଧ୍ୟରେ ମୁଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ଅଟେ ବା ସତ୍ୟ ଅଟେ। ଶ୍ଲୋକଟିର ଭାବାର୍ଥ ଆପଣମାନେ ସମସ୍ତେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ସୃଷ୍ଟ ଦୃଶ୍ୟ ଜଗତ ମଧ୍ୟରେ ସମସ୍ତ ଭୂତ ପଦାର୍ଥ ମହାବିଷ୍ଣୁଙ୍କ ଦ୍ୱାରା ସୃଷ୍ଟ ହୁଅନ୍ତି ଏବଂ ଶ୍ରୀ ଶିବଜୀଙ୍କ ଦ୍ୱାରା ଧ୍ୱଂସ ହୁଅନ୍ତି। ବ୍ରହ୍ମା ଦ୍ୱିତୀୟ ସୃଷ୍ଟିକର୍ତ୍ତା। ଏହିସବୁ ସୃଷ୍ଟ ବସ୍ତୁମାନ ଭଗବାନଙ୍କର ଭୌତିକ ଗୁଣର ବିଭିନ୍ନ ଅବତାର ଅଟନ୍ତି। ତେଣୁ ସେ ହିଁ ସମସ୍ତ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତ ଅଟନ୍ତି। ଆଧ୍ୟାତ୍ମିକ ବିଦ୍ୟା, ଆଧ୍ୟାତ୍ମ ବିଦ୍ୟା ସମ୍ବନ୍ଧରେ ଅନେକ ସାହିତ୍ୟ ଅଛି, ଯଥା ଚାରିବେଦ, ବେଦାନ୍ତ ସୂତ୍ର, ପୁରାଣମାନ, ଶ୍ରୀମଦ୍ ଭାଗବତମ ଏବଂ ଗୀତା।
ଏମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ପ୍ରତିନିଧି ଅଟନ୍ତି। ଯୁକ୍ତିତର୍କ ମଧ୍ୟରେ ବିଭିନ୍ନ ସ୍ତରର ଯୁକ୍ତି ଅଛି। ସାକ୍ଷ୍ୟ ପ୍ରଦାନକୁ ଯୁକ୍ତି କୁହାଯାଏ। ପରସ୍ପରକୁ ପରାଜିତ କରିବା ଚେଷ୍ଟାକୁ ବିତଣ୍ଡା କୁହାଯାଏ ଏବଂ ଶେଷ ସିଦ୍ଧାନ୍ତକୁ ବାଦ କୁହାଯାଏ। ଶେଷ ସିଦ୍ଧାନ୍ତ ସତ୍ୟ, ସମସ୍ତ ଯୁକ୍ତିର ଶେଷ ହେଉଛି ଶ୍ରୀକୃଷ୍ଣ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଗୋଟେ ବହୁତ ସୁନ୍ଦର ବିଶେଷ ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି ତ? କିଏ କହିପାରିବେ ଆଜି କ'ଣ? ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଆମର ଓଡ଼ିଶାର ନୂତନ ବର୍ଷ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ଆଉ ଆପଣମାନେ ବହୁତ ଭାଗ୍ୟବାନ, ସେଥିପାଇଁ ନୂତନ ବର୍ଷରେ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ମନ୍ଦିରକୁ ଆସିଛନ୍ତି ଏବଂ ତାଙ୍କ ସମ୍ମୁଖରେ ବସି ଭଗବାନଙ୍କର ମୁଖ ନିଃସୃତ ବାଣୀ କ'ଣ? ଭଗବାନଙ୍କର ମୁଖ ନିଃସୃତ ବାଣୀ କ'ଣ? ଭଗବତ ଗୀତା ଶ୍ରବଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ କେତେ ସୁନ୍ଦର କାର୍ଯ୍ୟ କରୁଛନ୍ତି ନା ନାହିଁ? ତ ଏଇ କାର୍ଯ୍ୟ କରିବାକୁ ଗଲେ ଆପଣ କେହି ଅଧୈର୍ଯ୍ୟ ହେଇକି ଉଠିକି ଯିବେନି। ବହୁତ ସୁନ୍ଦର ଶ୍ଲୋକ ଆଲୋଚନା କରାଯାଉଛି। ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର 10ମ ଅଧ୍ୟାୟର 32 ନମ୍ବର ଶ୍ଲୋକରେ ଆମେ ଶ୍ଲୋକକୁ ଆଜି ଆମେ ଆଲୋଚନା କରୁଛନ୍ତି। ଏଇ 32 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଛନ୍ତି? ସର୍ଗାଣମ ଆଦିର ଅନ୍ତଶ୍ଚ। ଭଗବାନ କହୁଛନ୍ତି ଏଇ ଯେଉଁ ସୃଷ୍ଟି ମୁଁ କରିଛି, ଏଇ ସୃଷ୍ଟିର ଆଦି ହେଉଛି ମୁଁ, ମଧ୍ୟ ହେଉଛି ମୁଁ ଏବଂ ଅନ୍ତ ହେଉଛି ମୁଁ। ଏ କଥା କାହିଁକି କହିଛନ୍ତି ନା, ପୂର୍ବ ଶ୍ଲୋକ ହେଉଛି ଆର ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୂତାମହಂ ଝଷାଣಂ ମକର ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଭଗବାନ କହୁଛନ୍ତି ପବିତ୍ରକାରୀଙ୍କ ମଧ୍ୟରେ ମୁଁ ପବନ ଏବଂ ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ଶ୍ରୀ ରାମ ଏବଂ ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ମକର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ତ ଏଇ କଥା ଶୁଣିଲା ପରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି। ୟା ପୂର୍ବରୁ ଭଗବାନ ଏହି ଶ୍ଲୋକ କହିବା ପୂର୍ବରୁ 46 ପ୍ରକାର କଥା କହିସାରିଲେଣି, 46ଟି କଥା ବୁଝେଇ ସାରିଲେଣି ଯେ ମୁଁ ଏମିତି ବିଭିନ୍ନ ଯେମିତି ମନୁଷ୍ୟମାନଙ୍କ ଭିତରେ ଭଗବାନ ହେଉଛନ୍ତି ରାଜା, ଏବେ ଯେମିତି କହୁଛନ୍ତି ବିଦ୍ୟାମାନଙ୍କ ଭିତରେ ମୁଁ ହେଉଛି ଆଧ୍ୟାତ୍ମିକ ବିଦ୍ୟା, ସେମିତି ଭଗବାନ ବିଭିନ୍ନ ପ୍ରକାର ବୁଝେଇ ସାରିଲେଣି। କାହିଁକି ନା ଏଇ ଦଶମ ଅଧ୍ୟାୟ ପୂର୍ବରୁ ନବମ ଅଧ୍ୟାୟରେ ଭଗବାନ କହିଛନ୍ତି ଅର୍ଜୁନଙ୍କୁ ଯେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ମୋତେ ଉପାସନା କର, ମୋର ଶରଣରେ ଆସ। ତ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଛି, ପ୍ରଭୁ ଆପଣ ଏଇ କଥା ସିନା କହିଦେଉଛନ୍ତି, ଏ କଥା କରିବା କ'ଣ ସହଜ? କାରଣ ସବୁ ସମୟରେ ମୁଁ କେମିତି ଆପଣଙ୍କୁ ମନେ ପକାଇ ପାରିବି? ତେଣୁ ଭଗବାନ ଏଇ କଥାକୁ ବୁଝେଇବାକୁ ଯାଇ ଦଶମ ଅଧ୍ୟାୟକୁ କହିଛନ୍ତି କେମିତି ସବୁ ଜାଗାରେ ମୁଁ ବିଦ୍ୟମାନ। ବୃକ୍ଷମାନଙ୍କ ଭିତରେ କିଏ ସେ ଭଗବାନ? ଅଶ୍ୱତ୍ଥ ବୃକ୍ଷ। ତେଣୁ ଆମେ ଯେତେବେଳେ ଅଶ୍ୱତ୍ଥ ବୃକ୍ଷକୁ ଦେଖିବା କାହାକୁ ମନେ ପକାଇବା? ଭଗବାନଙ୍କୁ ମନେ ପକାଇବା। ଯେତେ ଶସ୍ତ୍ରଧାରୀ ଅଛନ୍ତି ତାଙ୍କ ଭିତରେ କିଏ ସେ? ଭଗବାନ ରାମଚନ୍ଦ୍ର। ତ ଆମେ ଯେତେବେଳେ ଶସ୍ତ୍ର ଅସ୍ତ୍ର ଧରୁଛନ୍ତି ବା ଶସ୍ତ୍ର ଅସ୍ତ୍ର ଦେଖୁଛନ୍ତି, ଆମେ ଭଗବାନ ରାମକୁ ମନେ ପକାଇଲେ ଭଗବାନଙ୍କୁ ମନେ ପକାଇଲେ। ଏଇଭଳି ଭାବରେ ଆମେ ଆମର ମନକୁ ଭଗବାନଙ୍କ ପାଖରେ ନିଯୁକ୍ତ କରିପାରିବା, ସବୁ ଜିନିଷରେ ଭଗବାନଙ୍କୁ ମନେ ପକାଇ ପାରିବା। ଏମିତି ପବିତ୍ରକାରୀମାନଙ୍କ ଭିତରେ ଭଗବାନ କହୁଛନ୍ତି ମୁଁ ହେଉଛି ପବନ। ତ ଆମେ ଯେତେବେଳେ ପବନକୁ ଅନୁଭବ କରୁଛନ୍ତି ସେତେବେଳେ ଭଗବାନଙ୍କୁ ସ୍ମରଣ କରିପାରିବା। ତାହେଲେ ଭଗବାନଙ୍କ ଚିନ୍ତାରେ ରହିଲେ ନା ନାହିଁ? ତେଣୁ ଭଗବାନ ଏଇ କଥା କହୁଛନ୍ତି, ଅର୍ଜୁନକୁ ଶିକ୍ଷା ଦେଉଛନ୍ତି ଯେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଅଛି, ଆପଣ ସିନା ଭୌତିକ ଜଗତ କଥା କହିଲେ, ଭୌତିକ ଜଗତରେ ବୃକ୍ଷ, ସ୍ଥଳ, ଜଳ ଏ ଭିତରେ ଆପଣ କ'ଣ ତାହା କହିଦେଲେ, କିନ୍ତୁ ଏଇ ଯେଉଁ ସୃଷ୍ଟିଟା ହେଇଛି, ଏ ସୃଷ୍ଟି ହେଇଛି, ପାଳନ ହେଉଛି, ବିନାଶ ହେଉଛି, ଏସବୁ କାର୍ଯ୍ୟ କିଏ କରୁଛି? ତ ଭଗବାନ କହୁଛନ୍ତି ସେଥିପାଇଁ ତାଙ୍କର ଯେହେତୁ ଭଗବାନ କୃଷ୍ଣ କ'ଣ ଅନ୍ତର୍ଯାମୀ, ତେଣୁ ସେ କହୁଛନ୍ତି ସର୍ଗାଣାମ ଆଦିର ଅନ୍ତଶ୍ଚ। ଯେତେ ପ୍ରକାର ସୃଷ୍ଟି ଅଛି, ସର୍ଗ ମାନେ କେହି ଆକାଶ ବୁଝିବେନି, ସର୍ଗ ଅର୍ଥାତ କ'ଣ? ସୃଷ୍ଟି। ତ ଏଇ ଯେଉଁ ସୃଷ୍ଟି ରହିଛି, ଏଇ ସୃଷ୍ଟି ଭିତରେ ତିନି ପ୍ରକାର ସୃଷ୍ଟି ହେଉଛି। କ'ଣ? ଆଦି, ମଧ୍ୟ, ଅନ୍ତ। ଆଦି ହେଉଛି କ'ଣ? ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ପ୍ରଥମ ସୃଷ୍ଟିକର୍ତ୍ତା। ତାପରେ ତାଙ୍କଠୁ କିଏ ସୃଷ୍ଟି ହେଇଛନ୍ତି? ବ୍ରହ୍ମାଜୀ। ତାପରେ ବ୍ରହ୍ମାଜୀ ଜଗତକୁ ସୃଷ୍ଟି କରିଛନ୍ତି। ତେଣୁ ଶିବଜୀ, ବ୍ରହ୍ମାଜୀ ଏବଂ ଭଗବାନ ବିଷ୍ଣୁ ଏ ହେଉଛନ୍ତି କୃଷ୍ଣଙ୍କର କେଉଁ ଅବତାର? ଗୁଣାବତାର। 6 ପ୍ରକାର ଅବତାର ରହିଛି, ମନ୍ୱନ୍ତର ଅବତାର, ଗୁଣାବତାର, ଲୀଳାବତାର, ଏସବୁ ଅବତାର ବିଭିନ୍ନ ପ୍ରକାର ରହିଛନ୍ତି। ତେଣୁ ବ୍ରହ୍ମାଜୀ, ଶିବଜୀ ଏବଂ ବିଷ୍ଣୁ ଏମାନେ ହେଉଛନ୍ତି କେଉଁ ଅବତାର? ଗୁଣା ଅବତାର। ସତ୍ୱ, ରଜ, ତମଗୁଣର ଭଗବାନଙ୍କର ଅବତାର ହେଇଛନ୍ତି। ତେଣୁ ରଜଗୁଣକୁ ଧାରଣ କରି ବ୍ରହ୍ମା କ'ଣ କରନ୍ତି? ସୃଷ୍ଟି କରନ୍ତି। ଏବଂ ସତ୍ୱଗୁଣକୁ ଧାରଣ କରି ବିଷ୍ଣୁ ଏ ଜଗତକୁ ପାଳନ କରନ୍ତି। ଏବଂ ତମଗୁଣକୁ ଧାରଣ କରି ଶିବଜୀ କ'ଣ କରନ୍ତି? ସୃଷ୍ଟିକୁ ସଂହାର କରନ୍ତି। ତେଣୁ ଏ କଥା ଆପଣ ପଢ଼ି ଜାଣିବାକୁ ଚାହିଁଲେ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଏସବୁ ପଢ଼ିବେ, କେମିତି ଶିବଜୀ ସୃଷ୍ଟି ହେଇଛନ୍ତି, କେମିତି ବ୍ରହ୍ମାଜୀ ସୃଷ୍ଟି ହେଇଛନ୍ତି। ଆପଣମାନଙ୍କ ଭିତରୁ କିଏ ଶ୍ରୀମଦ୍ ଭାଗବତମ ପଢ଼ିଛନ୍ତି? କିଏ ପଢ଼ିଛନ୍ତି? ହାତ ଟେକନ୍ତୁ। ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ ପଢ଼ିବା ଦରକାର। କାହିଁକି? ଆମେ ଯେଉଁ ସବୁ ଡିଗ୍ରୀ ହାସଲ କରିଛନ୍ତି, +2, +3, ଗ୍ରାଜୁଏସନ୍, କିଏ କହୁଛି ମୁଁ MCom, କିଏ କହୁଛି ମୁଁ PhD, ଏସବୁ ଜଡ଼ ବିଦ୍ୟା। ତେଣୁ ଭଗବାନ କହୁଛନ୍ତି ଯେତେ ବିଦ୍ୟା ଅଛି ତା ଭିତରେ ଶ୍ରେଷ୍ଠ ବିଦ୍ୟା କେଉଁଟା? ଜୋର ପାଟିରେ କହିବେ ନା, ଶ୍ରେଷ୍ଠ ବିଦ୍ୟା କେଉଁଟା? ଆଧ୍ୟାତ୍ମ ବିଦ୍ୟା। କାରଣ ଯେଉଁ ବିଦ୍ୟା ଜାଣିଲେ ଜୀବ କ'ଣ କରିପାରେ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯେଉଁ ଦୁଃଖ ରହିଛି ସେଥିରୁ ମୁକ୍ତି ହେଇପାରେ, ଏଇ ଭବ ସଂସାରରୁ ମୁକ୍ତି ହେଇପାରେ। ତ ଆପଣମାନେ ପ୍ରଶ୍ନ ପଚାରିବେ, ଭବ ସଂସାରରୁ ମୁକ୍ତି ହେବା କ'ଣ ଦରକାର? ନା ଭବ ସଂସାରରୁ ଯଦି ଆମେ ମୁକ୍ତି ନ ହେବା ତାହେଲେ ଆମେ ବିଭିନ୍ନ ପ୍ରକାର ଦୁଃଖରେ ଜର୍ଜରିତ ହେବା, କଷ୍ଟ ଅନୁଭବ କରିବା। ଦେଖନ୍ତୁ ବର୍ତ୍ତମାନ ବହୁତ ଗରମ ହେଉଛି, ଆମେ ସମସ୍ତେ ଦୁଃଖରେ ରହୁଛନ୍ତି ନା ନାହିଁ? କିନ୍ତୁ ଆମେ ଯଦି ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କ ପାଖକୁ ପଳେଇ ଯିବା, ସେଠି ଆଉ ଗରମ ନାହିଁ। ସେଠି ଆମ ଇଚ୍ଛା ଅନୁସାରେ ସବୁକିଛି ଚାଲିବ। ଭଗବାନ ସେଠି ସୂର୍ଯ୍ୟ ନାହାନ୍ତି କି ଚନ୍ଦ୍ର ନାହାନ୍ତି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନଙ୍କ ଧାମରେ ସୂର୍ଯ୍ୟ ଚନ୍ଦ୍ର ଆଲୋକ ପ୍ରଦାନ କରନ୍ତି ନାହିଁ। ଭଗବାନଙ୍କ ଅଙ୍ଗଜ୍ୟୋତି ଦ୍ୱାରା ସମଗ୍ର ବୈକୁଣ୍ଠ ଜଗତ ଆଲୋକିତ ହେଇଯାଏ। ତ ଆମେ ବୈକୁଣ୍ଠକୁ ଯାଇପାରିବା, ଭଗବତ ଧାମ ଗୋଲୋକ ବୃନ୍ଦାବନକୁ ଯାଇପାରିବା, ଯେଉଁଠି ଭଗବାନ ଅଛନ୍ତି, କୃଷ୍ଣ ଅଛନ୍ତି। ଆଉ ସେଠି କ'ଣ ଚିନ୍ତାମଣି, ମାନେ ଆମେ ଯାହା ଚିନ୍ତା କରିବା ତାହା ସବୁକିଛି ମିଳିଯିବ। ସୁରଭି ଗାଭୀ ଅଛନ୍ତି, ସେ ସବୁକିଛି ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିବେ। କଳ୍ପବୃକ୍ଷ ଅଛନ୍ତି, ଆମେ ଯାହା ଚାହିଁବା ତାହା କିଛି ପ୍ରାପ୍ତ ହେଇପାରିବା, ଯାହା ମାନେ ଭୌତିକ ଜିନିଷ ନୁହଁ, ଆଧ୍ୟାତ୍ମିକ ଜିନିଷ। ତେଣୁ ଆମେ ସେଠିକି ଯିବା ଦରକାର। ଯେମିତି ଗୋଟେ ଜେଲରେ କଏଦୀ ଅଛି, ସେ କଏଦୀ କ'ଣ ବାହାରିବାକୁ ଚେଷ୍ଟା କରେ ନା ଜେଲ ଭିତରେ ପଡ଼ି ରହିବାକୁ ଚେଷ୍ଟା କରେ? ଜେଲରୁ ବାହାରିବା ପାଇଁ ଚେଷ୍ଟା କରେ ନା ଚେଷ୍ଟା କରେନି ବାହାରିବା ପାଇଁ? ତ ଆମେ ସେମିତି ଏଇ ଭୌତିକ ଜଗତ ରୂପକ ଜେଲରେ ସମସ୍ତେ ପଡ଼ି ରହିଛନ୍ତି। କାରଣ ଏଇ ଭୌତିକ ଜଗତରେ ତ୍ରିତାପ ଦ୍ୱାରା ଆମେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ତିନି ପ୍ରକାର ତାପ ରହିଛି। ଆଦି ଦୈବିକ କ'ଣ ନା ଦେବତାମାନଙ୍କ ଦ୍ୱାରା ଯେଉଁ ଆମେ ଦୁଃଖ ପ୍ରାପ୍ତ ହେଉଛନ୍ତି, ବନ୍ୟା, ବର୍ଷା, ଏସବୁ ଦେବତାମାନଙ୍କ ଦ୍ୱାରା ଦୁଃଖ ମିଳୁଛି, ଆଦି ଦୈବିକ। ଆଦି ଭୌତିକ କ'ଣ? କ'ଣ ସାପ କାମୁଡ଼ି ଦେଉଛି, ମଶା କାମୁଡ଼ୁଛନ୍ତି, ବିଭିନ୍ନ ପ୍ରକାର ଜୀବ ଦ୍ୱାରା ଆମେ ଯେଉଁ ଦୁଃଖ ପାଉଛନ୍ତି ତାକୁ କୁହାଯାଏ ଆଦି ଭୌତିକ। ଆଉ ଆଦି ଆଧ୍ୟାତ୍ମିକ କ'ଣ? ନିଜ ଦ୍ୱାରା, ନିଜ ମନ ଦ୍ୱାରା ଯେଉଁ ଦୁଃଖ ମିଳୁଛି, କେତେବେଳେ ମୁଣ୍ଡ ବିନ୍ଧିଲାଣି, କେତେବେଳେ ମନ ଭଲ ରହୁନି, ଜ୍ୱର ହେଲାଣି, ଝାଡ଼ା ବାନ୍ତି, ବିଭିନ୍ନ ପ୍ରକାର ବ୍ୟାଧି ଆସିକି ପହଞ୍ଚି ଯାଉଛି, ଏ ହେଉଛି ଆଦି ଆଧ୍ୟାତ୍ମିକ ଦୁଃଖ। ତେଣୁ ଏଇ ତ୍ରିତାପ ଦ୍ୱାରା ସମସ୍ତେ ଦଗ୍ଧୀଭୂତ। କିନ୍ତୁ ଆମେ ଯଦି ଭଗବାନଙ୍କ ଶରଣରେ ଯିବା, ଆଧ୍ୟାତ୍ମିକ ବିଦ୍ୟାକୁ ଅଧ୍ୟୟନ କରିବା, ତାହେଲେ ଆମେ ଏଇ ତ୍ରିତାପରୁ ମୁକ୍ତ ହୋଇପାରିବା। ନା ଆପଣମାନେ କେହି ମୁକ୍ତ ହେବାକୁ ଚାହୁଁନାହାନ୍ତି? ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଚାହିଁବା ଦରକାର। ଯେଉଁମାନେ ବି ଚାହୁଁନାହାନ୍ତି ସେମାନେ ଚାହିଁବା ଦରକାର। କାହିଁକି ନା ମନୁଷ୍ୟ ଜନ୍ମ ସହଜରେ ମିଳିନି, କେତେ କଷ୍ଟରେ ମିଳିଛନ୍ତି ଆପଣମାନେ ଜାଣିଛନ୍ତି? 84 ଲକ୍ଷ ପ୍ରକାର ଜୀବଯୋନି ଅଛି। ବୈଜ୍ଞାନିକମାନେ କହିପାରିବେ? ଆପଣ ହେତୁବାଦୀଙ୍କୁ ପ୍ରଶ୍ନ ପଚାରିବେ ଏଇ ପୃଥିବୀରେ କେତେ ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି, ସେ କହିପାରିବେନି। କିନ୍ତୁ ଆମ ଶାସ୍ତ୍ରରେ ମୁନିଋଷିମାନେ ଲେଖିଛନ୍ତି, ପଦ୍ମପୁରାଣରେ ଶ୍ଲୋକ ଅଛନ୍ତି, ଜଳଜା ନବଲକ୍ଷାଣୀ, ଜଳରେ 9 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି। ସ୍ଥାବରା ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାର ଗଛ ଅଛନ୍ତି। କ୍ରିମୟ ରୁଦ୍ର ସଂଖ୍ୟକ, କୃମି କୀଟ, ଏମାନେ କେତେ ପ୍ରକାର, କେତେ ଲକ୍ଷ ପ୍ରକାର? 11 ଲକ୍ଷ ପ୍ରକାର ଅଛନ୍ତି। 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି, ଆଉ 30 ଲକ୍ଷ ପ୍ରକାର ପଶୁପକ୍ଷୀ ଅଛନ୍ତି, ଆଉ 4 ଲକ୍ଷ ପ୍ରକାର କ'ଣ ଅଛନ୍ତି? ମନୁଷ୍ୟ ଅଛନ୍ତି। ତ ଏଇ ହିସାବ ଆପଣମାନେ ଜାଣିଥିଲେ ଆଗରୁ? ଭକ୍ତମାନେ ତ ଜାଣିଛନ୍ତି, ପଦ୍ମପୁରାଣରେ ଏ କଥା ବର୍ଣ୍ଣନା ଅଛନ୍ତି। ତ ଆମେ ଏଇସବୁ ଜନ୍ମ ପ୍ରାପ୍ତ ହେଇସାରିଲା ପରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମ ଭିତରେ ପୁଣି ଆମେ କେତେ ସୁନ୍ଦର ଭାବରେ ଅଛନ୍ତି, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛନ୍ତି। ଯଦି ଆମର ଆଖି ନଥିବ, ଥରେ ଚିନ୍ତା କରନ୍ତୁ ଆମକୁ ଜଗତଟା କେମିତି ଅନୁଭବ ହେବ, କେତେ କଷ୍ଟ ପ୍ରାପ୍ତ ହେବା। ତେଣୁ ଏଇସବୁ ଦୁଃଖରୁ ମୁକ୍ତ ହେବା ପାଇଁ ଭଗବାନଙ୍କର ଭଜନ କରିବା ଦରକାର। ଯଦି ଆମେ ଭଗବାନଙ୍କର ଭଜନ ନ କରିବା, ଆଧ୍ୟାତ୍ମିକ ବିଦ୍ୟାକୁ ଅଧ୍ୟୟନ ନ କରିବା, ତାହେଲେ କ'ଣ ହେବ?
ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା ଏବଂ ଦୁଃଖ ପାଇ ଚାଲୁଥିବା। ଏ ଦୁଃଖର କେବେ ଶେଷ ହେବନି। ମନୁଷ୍ୟ ଜନ୍ମ ମିଳିନି ଏଭଳି ବୃଥାରେ ସମୟକୁ ନଷ୍ଟ କରିଦେବା ପାଇଁ। ଆମେ ପାଠଶାଠ ପଢ଼ିଲେ, ବିବାହ କଲେ, ଚାକିରି କଲେ, ପଇସା ଇନକମ୍ କଲେ, ଆମେ ପିଲା ଛୁଆ ଜନ୍ମ କଲେ, ପୁଣି ସେମାନେ ଆସିବେ, ପାଠ ପଢ଼ିବେ, ଚାକିରି କରିବେ, ପଇସା ଇନକମ୍ କରିବେ। ଏଇଭଳି ଚକ୍ରରେ ଚାଲିବା ପାଇଁ ମନୁଷ୍ୟ ଜନ୍ମ ମିଳିନି। ମନୁଷ୍ୟ ଜନ୍ମ କ'ଣ ପାଇଁ ମିଳିଛି ନା ଅଥାତ ବ୍ରହ୍ମ ଜିଜ୍ଞାସା। ବେଦରେ ଶାସ୍ତ୍ରରେ କୁହାହେଉଛି କ'ଣ ପାଇଁ ମନୁଷ୍ୟ ଜନ୍ମ ମିଳିଛି ନା ବ୍ରହ୍ମକୁ ଜିଜ୍ଞାସା କରିବା ପାଇଁ, ତତ୍ତ୍ୱ ଜିଜ୍ଞାସା କରିବା ପାଇଁ। ମୁଁ କିଏ, କାହିଁକି ଏ ଜଗତକୁ ଆସିଛି, ମୁଁ ଯାହା କରୁଛି ଠିକ୍ କରୁଛି ତ, ମୁଁ କ'ଣ କଲେ ଭଗବାନଙ୍କ ପାଖକୁ ଯାଇପାରିବି, କୁଆଡ଼େ ଯିବି ୟା ପରେ, ମୋ ପୂର୍ବରୁ ଯେଉଁ ଏତେ ଲୋକମାନେ ଆସିଥିଲେ ସେମାନେ କୁଆଡ଼େ ଗଲେ, ଏସବୁ ପ୍ରଶ୍ନ ଆପଣମାନେ କିଏ ନିଜକୁ ନିଜେ ପଚାରିଛନ୍ତି? ମୋର ପିତା, ଭାଇ, ବନ୍ଧୁ, ସଖା ଯାହା କିଛି ମୁଁ ଦେଖୁଛି ସେମାନେ କ'ଣ ଠିକ୍ କାର୍ଯ୍ୟରେ ଲିପ୍ତ ଅଛନ୍ତି? ତ ଏଇଭଳି ପ୍ରଶ୍ନ ପଚାରିବା ଦରକାର। ୟାକୁ କୁହାଯାଏ କ'ଣ? ତତ୍ତ୍ୱ ଜିଜ୍ଞାସା। ମୁଁ କିଏ, କୋ ଅହମ୍ କୁତ୍ର ଆସିତ, ମୁଁ କିଏ, ମୁଁ କେଉଁଠିକି ଆସିଛି, ଏ ଜଗତରେ କ'ଣ କରୁଛି, ଆମେ କେହି ପଚାରୁନାହାନ୍ତି। ଆମେ କ'ଣ କରୁଛନ୍ତି ନା ଜଡ଼ ଭୌତିକ ଆସକ୍ତିରେ ପଡ଼ିଯାଇଛନ୍ତି। କିନ୍ତୁ ଏସବୁ ଆସକ୍ତି ଆମକୁ କ'ଣ ଦେଉଛି? ଦୁଃଖ ଦେଉଛି, ବହୁ ଦୁଃଖ ମିଳିବ। ସଙ୍ଗା ସଞ୍ଜାୟତେ କାମ। ତେଣୁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। କେତେ ସୁନ୍ଦର ଶ୍ଳୋକ, ସମସ୍ତେ ମନେ ରଖନ୍ତୁ, ନୋଟ୍ କରିକି ରଖନ୍ତୁ ଏ ଶ୍ଳୋକ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଯାହାର ସଂସ୍ପର୍ଶରେ ଆସିଲେ ବ୍ୟକ୍ତିକୁ ଦୁଃଖ ମିଳେ, ଯେ ବୁଦ୍ଧିମାନ ସେ ତା ସଂସ୍ପର୍ଶରେ ଆସେନି। ସେ କ'ଣ କରେ? କ'ଣ କରେ? ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ସଂସ୍କୃତ ସମସ୍ତେ ବୁଝିପାରୁଛନ୍ତି ତ? ଯେହି ସଂସ୍ପର୍ଶଜା ଭୋଗା, ଯେହି ଅର୍ଥ ଯାହାର ସଂସ୍ପର୍ଶରେ, ସଂସ୍ପର୍ଶଜା ମାନେ ସଂସ୍ପର୍ଶରେ, ଭୋଗା ମାନେ ଭୋଗବୃତ୍ତି ନେଇ ଯାହାର ସଂସ୍ପର୍ଶରେ ଆମେ ଆସିବା, ସେଥିରୁ ଯଦି ଦୁଃଖ ମିଳୁଛି, ଯେ ବୁଦ୍ଧିମାନ ସେ ସେ କାର୍ଯ୍ୟରେ ଲିପ୍ତ ହେବା ଅନୁଚିତ। ତାହେଲେ ଆମେମାନେ ନିଜକୁ ପ୍ରଶ୍ନ କରିବା ଉଚିତ, ଆମେ ଯେଉଁ କାର୍ଯ୍ୟରେ ସବୁ ଲିପ୍ତ ହେଇଛନ୍ତି ତାପରେ ଆମକୁ ଦୁଃଖ ମିଳିବ ନା ସୁଖ ମିଳିବ? କୁହନ୍ତୁ। ଦୁଃଖ ମିଳିବ। କାହିଁକି ନା ଆମେ ଜୀବନ ସାରା କେବଳ ଧନ ଅର୍ଜନ କରିବାରେ, ପୁତ୍ର ପତ୍ନୀ ଏ ସମସ୍ତଙ୍କୁ ଆତ୍ମୀୟ ସ୍ୱଜନକୁ ପାଳିବାରେ ଏ ସମୟକୁ ସବୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ସେ ସମୟରେ ଆମ ସାଥିରେ କ'ଣ ଯିବ? କିଛି ଯିବ? କ'ଣ ଯିବ? କିଏ କିଛି ନେଇକି ଯିବେ? କୁହନ୍ତୁ ହାତ ଟେକିକି। ନା ନା, ମୁଁ ବିଲ୍ଡିଂଟା ନେଇକି ଯିବି, ବୁଲେଟ୍ ଗାଡ଼ିଟା ନେଇକି ଯିବି, ଏତେ ସୁନା ନେଇକି ଯିବି, ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବି, ପୁତ୍ରକୁ ସାଙ୍ଗରେ ନେଇକି ଯିବି, କିଏ ବୟଫ୍ରେଣ୍ଡକୁ ସାଙ୍ଗରେ ନେଇକି ଯିବ, ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ନେଇକି ଯିବ। କିନ୍ତୁ ସେ ଚିନ୍ତା ଆମର ଆସୁନି। ଆମେ ତ କ'ଣ କହୁଛେ? ମୁଁ ତା ବିନା ବଞ୍ଚିପାରିବିନି, ମରିଯାଉଛି ସୁଇସାଇଡ଼ କରିକି। ଗୋଟେ ଜୀବନଟା ମିଳିଛି ଭଗବାନଙ୍କର, ଆପଣ ଥରେ ଚିନ୍ତା କରନ୍ତୁ। ସେଥିପାଇଁ ସାଧୁମାନେ ବହୁତ ଦୁଃଖ କରନ୍ତି ଯେ ଜୀବ ଆସିଥିଲା ଜଗତକୁ, ଭଗବାନଙ୍କର ଭଜନ କଲାନି, ଗୋଟେ ତୁଚ୍ଛ ଜିନିଷ ପାଇଁ ନିଜ ଜୀବନଟାକୁ ହାରି ଦେଉଛି। ଥରେ ଚିନ୍ତା କରନ୍ତୁ, ଏଇ ସାଧାରଣ ପୁତ୍ର, ଏଇ ଯେଉଁ ପୁଅ ଝିଅମାନେ ସମସ୍ତେ କ'ଣ କରନ୍ତି? ଯୌବନ ସମୟ ଅଛି ତ ସେମାନେ ବୁଝିପାରନ୍ତିନି। ସେମାନେ ବୁଝିବା ଦରକାର, ଶାସ୍ତ୍ର ପଢ଼ିଲେ ସେମାନଙ୍କର ଏଇ ବୁଦ୍ଧି ଆସିପାରିବ। ତେଣୁ ସମସ୍ତେ ଶାସ୍ତ୍ର ପଢ଼ିବା ଦରକାର, ସତ୍ସଙ୍ଗ କରିବା ଦରକାର। ସତ୍ସଙ୍ଗ କଲେ ଆପଣଙ୍କୁ ଏଇ ଜ୍ଞାନ ମିଳିବ ଯେ ଆମକୁ ମନୁଷ୍ୟ ଜନ୍ମ କାହିଁକି ମିଳିଛି, ଭଗବାନଙ୍କୁ ଭକ୍ତି କରିବା ପାଇଁ ନା ଏଇ ଘୃଣ୍ୟ ଜୀବକୁ ଭଲ ପାଇବା ପାଇଁ। ପ୍ରତ୍ୟେକ ମନୁଷ୍ୟର ନଅଟି ଦ୍ୱାର ଅଛି ଶରୀରରେ, ଆଉ ସେଇ ନଅଟି ଦ୍ୱାରରୁ ବହୁତ ଦୁର୍ଗନ୍ଧ ମଇଳା ଜିନିଷ ନିର୍ଗତ ହୁଏ। ଆଖିରୁ ଦେଖନ୍ତୁ କେତେ ଲେଞ୍ଜରା ବାହାରୁଛି, କିନ୍ତୁ ସେଇ ଆଖିକୁ ଦେଖି ବ୍ୟକ୍ତି ପାଗଳ ହେଇଯାଉଛି। କାନରୁ କେତେ ମଇଳା ବାହାରୁଛି, ମଇଳା ବାହାରୁଛି ନା ନାଇଁ? କାନରୁ ମଇଳା ବାହାରୁଛି, ଆଖିରୁ ମଇଳା ବାହାରୁଛି, ପାଟି 5 ଦିନ ଆପଣ ଦାନ୍ତ ଘଷିବେନି, ପାଟି କେତେ ଦୁର୍ଗନ୍ଧ ହେବ, କିନ୍ତୁ ବ୍ୟକ୍ତି ବୁଝିପାରୁନି। ପାଟିରୁ ମଇଳା ବାହାରୁଛି, ମୂତ୍ରଦ୍ୱାରରୁ ମଇଳା ବାହାରୁଛି, ମଳଦ୍ୱାରରୁ ମଳ ବାହାରୁଛି, ସବୁ ଜାଗାରୁ ମଇଳା। କିନ୍ତୁ ଚମରୁ କେତେ ମଇଳା ବାହାରୁଛି, ଝାଳ, ଆମେ ସବୁ ସେଣ୍ଟ ମାରିକି ଆସୁଛନ୍ତି। କିନ୍ତୁ ଥରେ ବୁଝିବା ଦରକାର, ଏଇ ଶରୀର ପ୍ରତି ମୁଁ ଆସକ୍ତି ହେବି କାହିଁକି? ମୁଁ ଭଗବାନଙ୍କୁ ଭଲ ପାଇବି। ଭଗବାନଙ୍କ ଶରୀର ହେଉଛି କ'ଣ? ସଚ୍ଚିଦାନନ୍ଦମୟ, ସନ୍ମୟ, ଚିଦାନନ୍ଦମୟ, ଆନନ୍ଦମୟ। ଭଗବାନଙ୍କ ଶରୀର ଯେତେବେଳେ ଆପଣମାନେ ଅନୁଭବ କରିନାହାନ୍ତି, ଥରେ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ପହଣ୍ଡି ହେଇକି ଯାଆନ୍ତି, ଆପଣ ସେ ପାଖରେ ଯାଇ ଛିଡ଼ା ହେବେ। ଭିଡ଼ ସମୟରେ ଯଦି ନ ଯାଇପାରିବେ, ନୀଳାଦ୍ରି ବିଜେ ସମୟରେ ଯିବେ, ଦେଖିବେ ଜଗନ୍ନାଥଙ୍କ ଶରୀରରୁ କେତେ ସୁଗନ୍ଧ ଆସେ, ଅପୂର୍ବ ଚନ୍ଦନର ସୁଗନ୍ଧ ଆସନ୍ତି।
ଆଉ କିଛି ଦିନ ପରେ ଆମର କୃଷ୍ଣ ବଳରାମ ଚନ୍ଦନ ଯାତ୍ରା ଆସିବେ, ଭକ୍ତମାନଙ୍କ ଗହଣରେ ନୃତ୍ୟ କରିବେ। ସେତେବେଳେ ଦେଖିବେ କେତେ ଅପୂର୍ବ ସୁନ୍ଦର ବାସ୍ନା ଭଗବାନଙ୍କ ଦେହରୁ ଆସେ। କିନ୍ତୁ ଆମେ ସେଇ ବିଷୟରେ ଜ୍ଞାନ ପ୍ରାପ୍ତ ହେଇନାହାନ୍ତି, ତେଣୁ ଭଗବାନଙ୍କୁ ଭଲ ପାଉନାହାନ୍ତି। ଆମେ ତୁଚ୍ଛ ଜୀବକୁ ଭଲ ପାଉଛନ୍ତି, ଯାହାର ପରିଣାମରେ ଆମକୁ ଦୁଃଖ ହିଁ ଦୁଃଖ ମିଳୁଛି। ଯାହାକୁ ଆମେ ନିଜର ବୋଲି ଭାବୁଛନ୍ତି, ସେ ଆମକୁ ଦୁଃଖ ହିଁ ଦେଉଛି। ତେଣୁ ଶାସ୍ତ୍ରରେ କୁହାଯାଇଛି ଆମେ ଏ ବିଦ୍ୟା ଜାଣିବା ଦରକାର। ଏ ବିଦ୍ୟା ଆମେ କେମିତି ଜାଣିପାରିବା ନା ଭଗବତ ଗୀତା ଅଧ୍ୟୟନ କଲେ। ଆଧ୍ୟାତ୍ମ ବିଦ୍ୟା, ଆଧ୍ୟାତ୍ମ ବିଦ୍ୟା କେଉଁ ଗ୍ରନ୍ଥରୁ ମିଳେ? 4ଟି ବେଦ ରହିଛନ୍ତି, 18ଟି ପୁରାଣ ରହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା ରହିଛନ୍ତି, ଶ୍ରୀମଦ୍ ଭାଗବତମ ରହିଛନ୍ତି। ଆମେ ତାକୁ ଯଦି ଅଧ୍ୟୟନ କରିବା, ଏ ଜ୍ଞାନ ପ୍ରାପ୍ତ ହେଇପାରିବା। ଆପଣ ଦେଖନ୍ତୁ, ଭଗବାନ କୃଷ୍ଣ ଅର୍ଜୁନକୁ କେଉଁ ସମୟରେ ଯୁଦ୍ଧ କଥା କହିଥିଲେ? ଏଇ ଭଗବତ ଗୀତା କଥା କହିଥିଲେ ଯୁଦ୍ଧ ସମୟରେ ନା? ତ ଆମର ମନୁଷ୍ୟର ପ୍ରତି ସମୟରେ ଯୁଦ୍ଧ ଚାଲିଛି। କାହା ସହିତ? ନିଜର ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ସହିତ ଆମର ଯୁଦ୍ଧ ଚାଲିଛି। ଚାଲିଛି ନା ଚାଲିନି? ଏଇ ଦୁଷ୍ଟ ମନ ଏତେ ଦୁଷ୍ଟ, ସମସ୍ତଙ୍କୁ ପରାଜିତ କରିଦେବ। ପରାଜିତ କରିଦେଉନି? ଆମର ଆଖି ଗୋଟିଏ, ପାଞ୍ଚଟି କର୍ମେନ୍ଦ୍ରିୟ ରହିଛି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛି। ତ ପାଞ୍ଚଟି କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏଇଭଳି 10ଟି ଇନ୍ଦ୍ରିୟ ରହିଛନ୍ତି। ତା ଭିତରେ ରାଜା ହେଉଛି କିଏ? ମନ। ଆମେ ସବୁ କିଛି ଜାଣିଛନ୍ତି। ଯେମିତି ମଦ ଦୋକାନରେ ଲେଖା ହେଇଛି କ'ଣ? ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତ ମନ କ'ଣ କହୁଛି? ନାଇଁ, ଟିକେ ପିଇଦେବା, ଗୋଟେ କେନ୍ ପିଇଦେଲେ କିଛି ଅସୁବିଧା ହେବନି, ଗୋଟେ ପ୍ୟାକ୍। ତ ଆମ ମନ ଆମକୁ ଏଇଭଳି ଠକି ଚାଲିଛି। ତ ସେଇଭଳି ଏଇ ପୁତ୍ର, ସ୍ତ୍ରୀ, କନ୍ୟା ସମସ୍ତେ ଆମକୁ ଠକୁଛନ୍ତି। ତେଣୁ ଗୋଟେ ସୁନ୍ଦର ଗଳ୍ପ ଅଛି। ଥରେ ଜଣେ ସାଧୁ ଗାଁରେ ଏମିତି ପ୍ରବଚନ ଦେଉଥିଲେ, ଆପଣମାନେ ଯେମିତି ଶ୍ରବଣ କରୁଛନ୍ତି। ସେଠି ଜଣେ ଭୋଲା ଭାଲା ମାନେ ସରଳ ବ୍ୟକ୍ତି ଆସିକି ପ୍ରବଚନ ଶୁଣୁଥିଲା। ସେ ପ୍ରବଚନ ଶୁଣିଲା ବେଳେ ସେ କହିଲା, ଗୁରୁଜୀ, ମୁଁ ଏ ଘର ସଂସାରକୁ ଛାଡ଼ିଦେବି, ଆପଣଙ୍କ ଶରଣାଗତ ହେଇଯିବି। ଗୁରୁଜୀ କହିଲେ, ଏମିତି ଘର ସଂସାର କିଛି ନୁହଁ, ମିଛ ମୋହ ମାୟା ସଂସାର। ସେ କହିଲା, ମୁଁ ଶରଣାଗତ ହେଇଯିବି। କିନ୍ତୁ ସେ ଶରଣାଗତ ହେଇପାରିଲାନି 100 ଚେଷ୍ଟା କଲା ପରେ ବି। ତେଣୁ ଗୁରୁଜୀ କହିଲେ, ଗୋଟେ ଉପାୟ କହୁଛି ଶୁଣ, ମୁଁ ତୋତେ କିଛି ଚେରମୂଳି ଔଷଧ ଦେଉଛି, ସେ ଔଷଧଟାକୁ ତୁ ଖାଇବୁ, ଖାଇଲା ପରେ କ'ଣ ହେବ? ତୁ ସେନ୍ସଲେସ୍ ହେଇଯିବୁ, ମାନେ ଚେତାଶୂନ୍ୟ ହେଇଯିବୁ, କିନ୍ତୁ ଜାଣିପାରିବୁ କିଏ କିଛି କର୍ମ କରୁଛି। ତୋର ବାହାରକୁ ଦେଖିଲା ବେଳକୁ ତୁ ମୃତ୍ୟୁବରଣ କରି ପଡ଼ିଛୁ, କିନ୍ତୁ ଜାଣିପାରୁଥିବୁ ପୁଅ କ'ଣ କରୁଛି, ସ୍ତ୍ରୀ କ'ଣ କରୁଛି, ଭାଇ କ'ଣ କରୁଛି, ବନ୍ଧୁ କ'ଣ କରୁଛି, କିଏ କ'ଣ କରୁଛି ତୁ ଜାଣିପାରିବୁ। ତ ଗୁରୁଜୀଙ୍କଠୁ ଏଇ ଉପଦେଶଟି ନେଲା। ସେଠୁ ସେ ଯାଇ କ'ଣ କରିଛି, ସେ ଚେରମୂଳି ଔଷଧକୁ ଯେତେବେଳେ ସେବନ କରିଦେଇଛି, ଅଚେତ ହେଇକି ପଡ଼ିଯାଇଛି। ତ ସେତେବେଳେ ସ୍ତ୍ରୀ ଆସିକି ଗୋଡ଼ ଧରିକି କାନ୍ଦୁଛି, ହା ପ୍ରାଣନାଥ, କେତେ ଭଲ ପାଉଥିଲି ଆପଣଙ୍କୁ, କେତେ ମୋତେ ସ୍ନେହ କରୁଥିଲେ, ମୁଁ ଆଉ ଆପଣଙ୍କ ବିନା ବଞ୍ଚିପାରିବିନି କହିକି ମୁଣ୍ଡ ବାଡ଼େଇକି କାନ୍ଦୁଛି। ମା ଆସିକି ସାଉଁଳି ଦେଇକି କାନ୍ଦୁଛି, ମୁଁ କେତେ କଷ୍ଟରେ ତୋତେ ପାଳିଥିଲି ରେ ମୋର ଧନ, ଆଉ ତୋ ବିନା ବଞ୍ଚିପାରିବି, ବହୁତ କାନ୍ଦୁଛି। ପୁତ୍ରମାନେ ଆସିକି କାନ୍ଦୁଛନ୍ତି, ବାପା ତୁମେ ଆମକୁ ଛାଡ଼ିକି ଚାଲିଗଲ, ଆମେ କେମିତି ପାଠ ପଢ଼ିବୁ, କେମିତି ଚଳିବୁ, କ'ଣ କରିବୁ? ବାପା ବି କାନ୍ଦୁଛି, ମୋର ପୁଅ ଥିଲା, ମୁଁ ବୁଢ଼ା ହେଇଗଲିଣି, କେମିତି ଚଳିବି? ସମସ୍ତେ କାନ୍ଦୁଛନ୍ତି। ତ ସେଇ ସମୟରେ ସାଧୁ ତ ପ୍ଲାନ୍ କହିଛନ୍ତି ନା, ବୁଦ୍ଧିଟା କିଏ ଦେଇଛି? ସାଧୁ ଦେଇଛି ନା। କେମିତି ସଂସାରରେ କେହି ସବୁ କାହାର ନୁହନ୍ତି, ମିଛରେ ନାଟକ କରୁଛନ୍ତି, ସେ କଥା ଶିକ୍ଷା ଦେବା ପାଇଁ ସାଧୁ ଏଠୁ କ'ଣ କଲେ, ଗୋଟେ କମଣ୍ଡଳୁ ଧରି, କମଣ୍ଡଳୁରେ କିଛି ଜଳ ଧରି ଆସିଲେ, ସେ ରାସ୍ତାରେ ଗଲେ। ତ ଆମ ଭାରତରେ ଯେହେତୁ ଆମେ ସମସ୍ତେ ସନାତନ ଧର୍ମାବଲମ୍ବୀ, ସାଧୁ ସନ୍ଥମାନଙ୍କୁ ସମସ୍ତେ ବହୁତ ବିଶ୍ୱାସ କରନ୍ତି। ତ ସାଧୁ ଯେତେବେଳେ ଆସିଲେ, ଏ କ'ଣ କଲେ, ତାଙ୍କ ଗୋଡ଼ ଧରିକି ପଡ଼ିଗଲେ, ମା ବାପା ସମସ୍ତେ ପଡ଼ିଗଲେ। ଗୁରୁଦେବ ସାଧୁ ମହାରାଜ, ଆପଣ ବଞ୍ଚାନ୍ତୁ ଆମର। କିଏ କହିଲା, ସ୍ତ୍ରୀ କହିଲା ମୋ ସ୍ୱାମୀ ଚାଲିଯାଇଛି, ମା କହିଲା ମୋର ପୁଅ ଚାଲିଯାଇଛି। ତ ସାଧୁ କହିଲେ, ଠିକ୍ ଅଛି, ମୋର ବଞ୍ଚେଇବାର ଶକ୍ତି ନାହିଁ, କିନ୍ତୁ ମୁଁ ଗୋଟେ ଉପାୟ ଜାଣିଛି, ସେ ଉପାୟଟା କହିବି, ଯଦି ତୁମ ଭିତରୁ କିଏ ମାନିବ, ତୁମେମାନେ ଯଦି ମାନିବ ତାହେଲେ ଇଏ ଉଠି ବସିବ। ନା ହଁ ଆଜ୍ଞା, ଉପାୟଟା କୁହନ୍ତୁ, ମାନିବୁ ଆମେ। ତ ସାଧୁ କ'ଣ କହିଲେ, କହିଲେ ମୁଁ ଏଇ ମନ୍ତ୍ର ଜଳଟା ଦେଉଛି, ଆକୁ ପିଇବା ଦ୍ୱାରା ତୁମ ଭିତରୁ ଯିଏ ମରିଯିବ ତାର ଆୟୁଷଟାକୁ ନେଇକି ଏ ବ୍ୟକ୍ତି ଜଣକ ଉଠିବ। ତ ସମସ୍ତେ କାନ୍ଦ ବନ୍ଦ ହେଇଗଲା। ସମସ୍ତେ ଚିନ୍ତା କଲେ, ଆଚ୍ଛା କିଏ ମରିବ ଆମ ଭିତରୁ, କାରଣ ଆଉ ଜଣଙ୍କର ଆୟୁଷ ଗଲା ପରେ ଏଇ ବ୍ୟକ୍ତି ଜଣକ ଉଠିବେ। ତେଣୁ ପିତାଙ୍କୁ ପଚରାଗଲା ଯେ ଆପଣ ତ ତାଙ୍କର ବାପା, ଆପଣ ଏଇ ମନ୍ତ୍ର ଜଳଟିକୁ ପାନ କରନ୍ତୁ, ମୃତ୍ୟୁବରଣ କରନ୍ତୁ, ସେ ଆପଣଙ୍କର ପୁଅ ଉଠି ବସିବ। ସେ କହିଲେ, ଦେଖନ୍ତୁ ମହାରାଜ, ତାଙ୍କ ଭିତରେ ପରିବାର ଭିତରେ କଥା ହେଲେ, ଦେଖ ମୁଁ ତ ବୁଢ଼ା ହେଇଗଲିଣି, ମୋର ଆୟୁଷ ଆଉ ବର୍ଷେ କି 2 ବର୍ଷ କି 5 ବର୍ଷ ଅଛି, ତ ମୋ ଆୟୁଷଟା ନେଲେ ତ ଆଉ 5 ବର୍ଷ ପରେ ଇଏ ମରିଯିବ ନା, ତେଣୁ ମୁଁ ଆୟୁଷ ଦେବିନି, ମୁଁ ତ ବୁଢ଼ା ହେଇଗଲିଣି, ମୁଁ ମରିଯିବି। ଏ କଥା ଶୁଣୁଛି କିଏ? ଯିଏ ଶବ ଆକାରରେ ପଡ଼ି ରହିଛି, ବାପାର କଥା କହୁଛି। ମା ବି ସେୟା କହିଲା, ମୋର ତ ଅଳ୍ପ ଆୟୁଷ। ସ୍ତ୍ରୀ କହିଲା, ସିଏ ତ ମଲେଣି ଗଲେଣି, ମୁଁ ଯଦି ଆୟୁଷ ଦେଇଦେବି, ମା ନଥିଲେ ପିଲା ସବୁ ଅନାଥ ହେଇଯିବେ, ତ ପିଲାମାନଙ୍କୁ କିଏ ପାଳିବ?
ତେଣୁ ମୁଁ ଆଉ ମୋ ଆୟୁଷକୁ ଦେବି ନାହିଁ। ପିଲାମାନଙ୍କୁ ପଚରାଗଲା ନା, ସିଏ ତ ବାପା ତ ଅଧା ବୟସ ହେଇଯାଇଥିଲା ତାଙ୍କର, 30-40 ବର୍ଷ ହେଇଯାଇଛି, ଆମେ ତ ଛୋଟ ଛୋଟ ପିଲା, ଆମେ ବଞ୍ଚିବୁ ଆଉ ତାକୁ କ'ଣ ଆୟୁଷ ଦେବୁ? ତ କେହି ମରିବା ପାଇଁ ପ୍ରସ୍ତୁତ ହେଲେନି। ସାଧୁ ତ ଆଗରୁ ପ୍ଲାନ୍ ଦେଇଛନ୍ତି। ତେଣୁ ସାଧୁ ଆସିକି ଡାକିଲେ, ଉଠ ବସ। ସେତେବେଳେ ବ୍ୟକ୍ତି ଜଣକ ଉଠିକି ବସିଲା ଏବଂ ସାଧୁଙ୍କର ଚରଣକୁ ଧରି କହିଲା, ମହାରାଜ, ଆପଣ ସତ୍ୟ କହୁଥିଲେ, ଏ ଜଗତରେ କେହି କାହାର ନୁହନ୍ତି, ସମସ୍ତେ ନାଟକ କରୁଛନ୍ତି। ତେଣୁ ତୁଳସୀ ଦାସ ବହୁତ ସୁନ୍ଦର କଥା ଲେଖିଛନ୍ତି ଯେ ସଂସାରରେ ସମସ୍ତେ କ'ଣ କରୁଛନ୍ତି? ବାଘିନୀ ଭଳିଆ ବ୍ୟକ୍ତିକୁ ଶୋଷଣ କରୁଛନ୍ତି। ଆଉ ବ୍ୟକ୍ତି କ'ଣ କରୁଛି? ମିଥ୍ୟାରେ ଅହଙ୍କାର କରୁଛି, ମୁଁ ଏ ଘରର ସ୍ୱାମୀ, ମୁଁ ସ୍ତ୍ରୀର ସ୍ୱାମୀ, ଆର ପିତା। କିନ୍ତୁ ପ୍ରକୃତରେ ସମସ୍ତଙ୍କର ସ୍ୱାମୀ କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଆମେମାନେ କାହାର ଶରଣରେ ଯିବା ଦରକାର? ଭଗବାନ କୃଷ୍ଣଙ୍କର ଶରଣରେ ଯିବା ଦରକାର, ତାଙ୍କୁ ସ୍ୱାମୀ କରିବା ଦରକାର, ତାଙ୍କୁ ପୁତ୍ର କରିବା ଦରକାର, ତାଙ୍କୁ ପତ୍ନୀ କରିବା ଦରକାର, ତାଙ୍କୁ ସବୁକିଛି କରିବା ଦରକାର। ତାହେଲେ ଆମେ ସୁଖ ପାଇପାରିବା। କିନ୍ତୁ ତାଙ୍କୁ ଛାଡ଼ିକି ଯଦି ଆମେ ଯେତେ କିଛି ପ୍ଲାନ୍ କରିବା, ଯାହାକୁ କିଛି ଆସକ୍ତି ରଖିବା, ଆମେ ଦୁଃଖରେ ପଡ଼ିବା। ତେଣୁ ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ଶିକ୍ଷା ଦେଉଛନ୍ତି। ଅର୍ଜୁନ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଭଗବାନ ପୂର୍ବରେ ନରନାରାୟଣ ଋଷି ଥିଲେ। ଏବେ ବି ଆପଣମାନେ ଯିଏ ବଦ୍ରିନାଥ ଯାଇଥିବେ, ସେଠି ନରନାରାୟଣ ଋଷି ବର୍ତ୍ତମାନ ମଧ୍ୟ ତପସ୍ୟା କରୁଛନ୍ତି। ତେଣୁ ନାରାୟଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ନର ଋଷି ହେଉଛନ୍ତି ଅର୍ଜୁନ। ତେଣୁ ଅର୍ଜୁନ ପାଣ୍ଡବ କୂଳରେ ଆସିଥିଲେ, ଭଗବାନ କୃଷ୍ଣ ଯଦୁବଂଶରେ ଆସିଥିଲେ। ତେଣୁ ସେମାନେ କେମିତି ସୃଷ୍ଟି ଚାଲିବ ସେଥିପାଇଁ ଭଗବାନଙ୍କୁ ତପସ୍ୟା କରୁଥିଲେ। ତେଣୁ ଭଗବାନ ଯୁଗେ ଯୁଗେ ଭଗବାନ ଆସନ୍ତି ଏ ଜଗତକୁ। କାହିଁକି ଭଗବାନ ଏ ଜଗତକୁ ଆସନ୍ତି? ପରିତ୍ରାଣାୟ ସାଧୁନାମ ବିନାଶାୟ, ସମସ୍ତେ ବୋଲନ୍ତୁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣଙ୍କୁ ପଚରାଯିବ ଭଗବାନ କାହିଁକି ଏ ଜଗତକୁ ଆସନ୍ତି? ଆମେ ସମସ୍ତେ ସନାତନ ଧର୍ମାବଲମ୍ବୀ, କିନ୍ତୁ କେହି ଭଗବାନଙ୍କ ବିଷୟରେ ଜାଣିନାହାନ୍ତି। ଭଗବାନ ଏଇଥିପାଇଁ ଏ ଜଗତକୁ ଆସନ୍ତି। କ'ଣ ପ୍ରଥମ କାରଣ କ'ଣ? ପରିତ୍ରାଣାୟ ସାଧୁନାମ। ଭଗବତ ଗୀତାରେ ଲେଖା ହେଇଛି ପରିତ୍ରାଣାୟ ସାଧୁନାମ। ତାହେଲେ ସାଧୁ କିଏ ସେ? ଆପଣ ମନରେ ପ୍ରଶ୍ନ ଉଠିବା ଦରକାର, ସାଧୁ କିଏ ସେ? ସେଠି ଲେଖା ହେଇଛି କି ପରିତ୍ରାଣାୟ କେଉଁମାନଙ୍କୁ? ଯିଏ ମାଛ ମାଂସ ଖାଉଛନ୍ତି, ନା ଡିଜେ ବଜେଇକି ଯେଉଁମାନେ ନାଚୁଛନ୍ତି, ନା ଯିଏ ଚେହେରାରେ ମେକଅପ୍ କରିକି ଷ୍ଟାଇଲ୍ ମାରିକି ବୁଲୁଛନ୍ତି, ନା ଯିଏ ଫଟା ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ତାଙ୍କୁ ଭଗବାନ ଉଦ୍ଧାର କରିବାକୁ ଆସିବେ? କାହାକୁ ଉଦ୍ଧାର କରିବାକୁ ଆସିବେ? କାହାକୁ ଉଦ୍ଧାର କରିବାକୁ ଆସିବେ? ପରିତ୍ରାଣାୟ ସାଧୁନାମ, ଭଲ ଭାବରେ ମନେ ରଖନ୍ତୁ। ତାହେଲେ ଆମେ ସାଧୁ ହେବା କେମିତି? ସାଧୁ କାହାକୁ କୁହାଯିବ? କାହାକୁ କୁହାଯିବ? ଯିଏ ପରର ଉପକାର କରନ୍ତି, ଯିଏ ପରର ଦୁଃଖରେ ଦୁଃଖୀ, ଯିଏ ଭଗବାନଙ୍କର ଭକ୍ତି କରନ୍ତି, ସାଧୁ ତାକୁ କୁହାଯାଏ। କାମ କ୍ରୋଧ ବସେ ଯସ୍ୟ ଦୟା ଦିନେଶୁ ସର୍ବଦା ସସାଧୁ ମନ୍ୟତେ ବୁଧୈ। ଯାହାର କାମ କ୍ରୋଧ ନିଜ ବଶରେ ଥାଏ ଏବଂ ଯିଏ ସବୁବେଳେ ଦୁଃଖୀ। ଦୁଃଖୀ ମାନେ କେଉଁ ଦୁଃଖୀ? ଧନ ନାହିଁ, ଜନ ନାହିଁ, ଏସବୁ ନା, ସଂସାରରେ ଯେଉଁ ଜୀବମାନେ ଆସିଛନ୍ତି ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି, ସେମାନଙ୍କ ପାଇଁ ଦୁଃଖୀ। ଦୟା ଦିନେଶୁ ସର୍ବଦା ସସାଧୁ ମନ୍ୟତେ ବୁଧୈ, ପଣ୍ଡିତ ଲୋକମାନେ ତାକୁ ସାଧୁ କୁହନ୍ତି। ତେଣୁ ବ୍ୟାସଦେବ ଗୋଟିଏ ଶ୍ଳୋକ ରଚନା କରିଛନ୍ତି। 18ଟି ପୁରାଣ ଆପଣମାନଙ୍କ ଭିତରୁ କିଏ ପଢ଼ିଛନ୍ତି? ପଢ଼ିଛନ୍ତି? ପଢ଼ିନାହାନ୍ତି। ତେଣୁ ଅଷ୍ଟାଦଶ ପୁରାଣର ସାର ହେଉଛି କ'ଣ ଜାଣିଛନ୍ତି କି ଆପଣମାନଙ୍କ ଭିତରୁ? ଜାଣିନାହାନ୍ତି। ଭାଗବତମ ତ ମହାପୁରାଣ, ସବୁ ବେଦ ଉପନିଷଦର ସାର ହେଉଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା। ଆପଣ ଯଦି ଭଗବତ ଗୀତା ଅଧ୍ୟୟନ କରୁଛନ୍ତି, ଶ୍ରବଣ କରୁଛନ୍ତି, ତାହେଲେ ସମସ୍ତ ବେଦ ଉପନିଷଦକୁ ଅଧ୍ୟୟନ କରୁଛନ୍ତି। ଆପଣ ଯଦି ଭାଗବତମକୁ ଅଧ୍ୟୟନ କରୁଛନ୍ତି, ତାହେଲେ ଅଷ୍ଟାଦଶ ପୁରାଣ ଅଧ୍ୟୟନର ଫଳ ଆପଣ ପ୍ରାପ୍ତ ହେବେ। ତେଣୁ ଆମେ ଏସବୁ ପଢ଼ିବା ଦରକାର, କିନ୍ତୁ ଆମେ ପଢ଼ୁନାହାନ୍ତି। ତେଣୁ ଏଇ ଅଷ୍ଟାଦଶ ପୁରାଣ ଯେଉଁ ବ୍ୟାସଦେବ ରଚନା କରିଛନ୍ତି, ତାର ସାର କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍। କ'ଣ ଦୁଇଟା ବଚନ ନା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ବ୍ୟକ୍ତି ସ୍ୱର୍ଗକୁ ଯିବ ଏବଂ ପାପାୟ ପରପୀଡ଼ନମ। ତାହେଲେ ଆମେ ଯେଉଁ ବଢ଼ିଆ ଡ୍ରେସ୍ ପିନ୍ଧିକି, ବହୁତ ବଡ଼ ଚାକିରି କରିକି, ପକେଟରେ ପଇସା ଧରିକି ମଟନ ଦୋକାନ ଯାଇକି କିଣିକି ଖାଉଛେ, ତାହେଲେ ଆମେ କ'ଣ କରୁଛେ? ପରକୁ ଦୁଃଖ ଦେଉଛେ ନା ସୁଖ ଦେଉଛେ? କ'ଣ କରୁଛେ? ସମସ୍ତେ ଜୋରରେ କହିଲେ ସିନା ହେବ, ମୁଁ କେତେଥର କହିବି ଜୋରରେ କୁହ। ଦୁଃଖ ଦେଉଛେ ନା ନାହିଁ? ତେଣୁ ଆମେମାନେ ଦୁଃଖ ଦେବା ଉଚିତ ନା ଅନୁଚିତ? ତେଣୁ ଏଇଥିରେ ପାପ ରହିଲା। କେଉଁଥିରେ? ଜୀବ ହିଂସାରେ ପାପ ରହିଛି। ତେଣୁ କଳିଯୁଗରେ ଚାରିଟା ଜାଗାରେ ପାପ ରହିଛନ୍ତି। ପାପାୟ ପରପୀଡ଼ନମ, ପରକୁ ଦୁଃଖ ଦେବାରେ କ'ଣ ରହିଛି? ପାପ ରହିଛି। ତେଣୁ ଆମେ ଅନ୍ୟର ମାଂସ ମାଛ ଭକ୍ଷଣ କରିବା ଉଚିତ ନୁହେଁ। ଉଚିତ ନା ଅନୁଚିତ? କିନ୍ତୁ ଆମେ ଭକ୍ଷଣ କରୁଛନ୍ତି କାହିଁକି? ଦୁଷ୍ଟ ମନ ପାଇଁ। ଦୁଷ୍ଟ ମନ କହୁଛି ହଁ ଟିକେ ମାଛ ଖାଇଦିଅ, ଟିକେ ମାଂସ ଖାଇଦିଅ। କିନ୍ତୁ ଆପଣମାନେ ଯଦି ମାଛ ମାଂସ ଭକ୍ଷଣ ନ କରିବେ, ଯେତେ ସୁନ୍ଦର ସ୍ୱାସ୍ଥ୍ୟବାନ ଅଛନ୍ତି ତାଠୁ ଆହୁରି 100 ଗୁଣା ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହିବ। କିନ୍ତୁ ଏବେ ଯଦି ମାଛ ମାଂସ ଖାଇବେ, ସମୟ ଆସିବ ଡାକ୍ତର ଆପଣଙ୍କୁ କହିବ ମାଛ ମାଂସ ଛାଡ଼ିବାକୁ ପଡ଼ିବ। ଏବେ ଭଲରେ ନ ମାନିଲେ ଆପଣଙ୍କୁ ରୋଗ ହେବ, ସେତେବେଳେ ମାନିବେ। ତେଣୁ ପାପ କେଉଁଥିରେ ରହିଛି? ମାଛ ମାଂସ ଭକ୍ଷଣରେ ପାପ ରହିଛି। ଆଉ ଦ୍ୱିତୀୟ ପାପ କେଉଁଠି ରହିଛି ନା ମାଦକ ଦ୍ରବ୍ୟ ସେବନରେ। କାହିଁକି ନା ଜଣେ ମଦ୍ୟପାନ କରିବା ଦ୍ୱାରା ନିଜର ବିବେକ ହରାଇ ବସେ, ଚେତନା ହରାଇ ବସେ। ମଦ୍ୟ, ଗୁଟଖା ଏସବୁ ଦୂଷିତ ଜିନିଷ, ୟାକୁ ବ୍ୟକ୍ତି ଖାଇ ନିଜର କ୍ଷତି କରୁଛି। ତେଣୁ କଳିଯୁଗରେ ଚାରିଟା ଜାଗାରେ ପାପ ରହିଛି। ପ୍ରଥମ ପାପ ହେଲା ମାଛ ମାଂସ ଖାଦ୍ୟ ଭକ୍ଷଣରେ, ଦ୍ୱିତୀୟ ପାପ ହେଲା ନିଶା ଦ୍ରବ୍ୟ ସେବନରେ, ତୃତୀୟ ପାପ ହେଲା କ'ଣ? ଦ୍ୱୈତ କ୍ରୀଡ଼ା କରିବାରେ। ଯେଉଁ ଖେଳ ଖେଳିବା ଦ୍ୱାରା ବ୍ୟକ୍ତିର କଳହ ଉତ୍ପନ୍ନ ହୁଏ। କ'ଣ ସେ ଖେଳ? ପଶା, ଲଟେରୀ, ଚେସ୍, ଏସବୁ ଖେଳ ଖେଳିବା ଦରକାର, ବ୍ୟକ୍ତି କଳହ କରେ। ତେଣୁ ଏସବୁ ଖେଳ ଖେଳିବା ଅନୁଚିତ। ଚତୁର୍ଥରେ କ'ଣ? ଆମେ ସମସ୍ତେ ବିବାହ କରିପାରିବା, କିନ୍ତୁ ଅବୈଧ ଯୌନ କ୍ରିୟାରେ ଲିପ୍ତ ରହିବା ଅନୁଚିତ। ଯେଉଁ ବ୍ୟକ୍ତି ଅବୈଧ ଯୌନ କ୍ରିୟାରେ ଲିପ୍ତ ରୁହନ୍ତି ସେମାନେ ବହୁତ ପାପ କର୍ମ କରନ୍ତି, ସେମାନଙ୍କୁ ନର୍କ ନିଆଯାଏ। ଯେଉଁ ପୁରୁଷ ନାରୀ ପ୍ରତି ଆକୃଷ୍ଟ ହୁଏ, ନର୍କରେ ଏମିତି ଗୋଟେ ନାରୀ କରାଯାଏ, ତପ୍ତ ନାରୀ, ମାନେ ସେ ନାରୀଟାକୁ ଜୋରରେ ନିଆଁ ଜାଳିକି ତତେଇ ଦିଆଯାଇଥିବ। ଯେମିତି ନାରୀ ଏଇଠି ଶରୀର, ସେଇଭଳି ଶରୀର ତାର। ଏବଂ ତତେଇ ଦିଆଯାଇକି ଯେଉଁ ପୁରୁଷ ନାରୀମାନଙ୍କୁ ଅତ୍ୟାଚାର କରେ, ସେ ପୁରୁଷକୁ ଯମଦୂତମାନେ ଜୋରରେ ବଳପୂର୍ବକ ବାନ୍ଧି ଦିଅନ୍ତି ତା ସହିତ, ଆଉ ସେ ପୁରା ବହୁତ ଜୋରରେ ଚିତ୍କାର କରେ। ଆପଣମାନେ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ଅଧ୍ୟୟନ କରନ୍ତୁ, କେହି ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଆମେ ପୂର୍ଣ୍ଣ ବିଶ୍ୱାସ କରୁ ଶାସ୍ତ୍ର କଥାକୁ। ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନର୍କ ଯନ୍ତ୍ରଣା ଭୋଗ କରିସାରିଲା ପରେ ଏଇ ଭାରତ ଭୂମିରେ ଜନ୍ମ ନେଇକି, ପୁନର୍ଜନ୍ମ ନେଇକି ସେମାନେ ବର୍ଣ୍ଣନା କରୁଛନ୍ତି। ଯାହା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତାହା ଏକଦମ ସତ୍ୟ କଥା, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଏବଂ ଯେଉଁ ସ୍ତ୍ରୀମାନେ ପୁରୁଷ ପ୍ରତି ଆସକ୍ତ ହୁଅନ୍ତି, ସେମାନଙ୍କୁ ବି ସେଭଳି ତପ୍ତ ପୁରୁଷ ଦ୍ୱାରା ବାନ୍ଧି ଦିଆଯାଏ। ଆଉ ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କୁ ଅୟପାନ ନର୍କକୁ ନିଆଯାଏ। ସେମାନଙ୍କର ଦୁଇ ହାତକୁ ବାନ୍ଧି ଦିଆଯାଏ ପଛପଟୁ, ଏବଂ ଏ ପାଟିକୁ ଏମିତି ଦୁଇ ପଟୁ ଯମଦୂତମାନେ ଭିଡ଼ିକି ଧରନ୍ତି, ଆଉ ତତଲା ଲୁହାକୁ ତତଳେଇକି ତାଙ୍କ ପାଟିରେ ଢାଳନ୍ତି। କାହିଁକି ନା ସେଠି ହଟ୍ ବିୟର ପିଇଛି ନା, ତେଣୁ ହଟ୍ ଆଇରନ୍ ତାକୁ ପିଆଯାଏ। ଚିନ୍ତା କରନ୍ତୁ କେତେ କଷ୍ଟ ଆମେ ପ୍ରାପ୍ତ ହେବା। ତେଣୁ ଯିଏ ବୁଦ୍ଧିମାନ ସେ କ'ଣ କରିବା ଦରକାର? ଭଗବାନଙ୍କର ଭକ୍ତି କରିବା ଦରକାର। ଭଗବାନ ଭକ୍ତି କେମିତି କରିବ? ଭଗବାନଙ୍କ ଭକ୍ତି କେମିତି କରାଯିବ? ଭଗବାନଙ୍କର ନାମ ଉଚ୍ଚାରଣ କରିକି। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀକୃଷ୍ଣ ବଳରାମ କି। ତେଣୁ ଏଠି ଭଗବାନ କହୁଛନ୍ତି, କ'ଣ କହୁଛନ୍ତି? ସର୍ଗାଣମ ଆଦି ଅନ୍ତଶ୍ଚ। ଭଗବାନ ହେଉଛନ୍ତି ପ୍ରଥମ ସୃଷ୍ଟିକର୍ତ୍ତା। ଏହାର ପ୍ରମାଣ କ'ଣ ରହିଛି? ବ୍ରହ୍ମାଜୀ ନିଜେ ସୃଷ୍ଟି କରି ଭଗବାନ ସ୍ତୁତି କରିଛନ୍ତି ଭଗବାନଙ୍କୁ। ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ଆମେ ଯାହାକୁ ସୃଷ୍ଟିକର୍ତ୍ତା ବୋଲି ମାନୁଛେ, ପିତାମହ ବୋଲି ମାନୁଛେ, ସେ ଭଗବାନଙ୍କୁ ସୃଷ୍ଟି କରିଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଆଦି ପୁରୁଷ। ତେଣୁ ଭଗବାନଙ୍କ ନାଁ କ'ଣ? ଆଦି ପୁରୁଷ। ପ୍ରଥମ ପୁରୁଷ କିଏ ସେ? ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ। ତ ବିଷ୍ଣୁଙ୍କ ନାଭି କମଳରୁ କିଏ ସୃଷ୍ଟି ହେଇଛନ୍ତି? ବ୍ରହ୍ମାଜୀ। ଏବଂ ବ୍ରହ୍ମାଜୀଙ୍କର ଭ୍ରୁଯୁଗଳ ମଧ୍ୟରୁ କିଏ ସୃଷ୍ଟି ହେଇଛନ୍ତି? ଶିବଜୀ। ତ ପ୍ରଥମ ସୃଷ୍ଟିକର୍ତ୍ତା ହେଲେ କିଏ? ଭଗବାନ ବିଷ୍ଣୁ। ତାଙ୍କଠୁ ସୃଷ୍ଟି ହେଲେ କିଏ? ଶିବ, ବ୍ରହ୍ମାଜୀ। ଏବଂ ବ୍ରହ୍ମାଜୀ ଜଗତରେ ସବୁକିଛି ସୃଷ୍ଟି କଲେ। ତାଙ୍କର ପୁତ୍ର ଉତ୍ପନ୍ନ କରେଇଲେ। ମାନସ ପୁତ୍ର ଅଛନ୍ତି 10 ଜଣ, ଏବଂ ପୁତ୍ର ଉତ୍ପନ୍ନ କରେଇକି ଏ ଜଗତରେ ସବୁ ସୃଷ୍ଟି କଲେ। ଆମର ସମସ୍ତଙ୍କର ପୂର୍ବଜ କେଉଁମାନେ? ବ୍ରହ୍ମାଜୀଙ୍କର ପୁତ୍ରମାନେ। ସମସ୍ତଙ୍କର ଗୋତ୍ର ଅଛି ନା? କାହାର ଗୋତ୍ର କଶ୍ୟପ, କାହାର ଗୋତ୍ର ସବୁ ଅଛି, ଆତ୍ରେୟ, ଭରଦ୍ୱାଜ, ସବୁ ବିଭିନ୍ନ ପ୍ରକାର ଗୋତ୍ର ରହିଛି। ସେମାନେ କିଏ? ସେ ବ୍ରହ୍ମାଜୀଙ୍କର ପୁତ୍ରମାନେ। ଦେଖନ୍ତୁ, ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଆମର ପୂର୍ବଜ କିଏ? ମନୁଷ୍ୟ। କିନ୍ତୁ ଆପଣଙ୍କର ସାଇନ୍ସ ଆପଣଙ୍କୁ ପାଠ ପଢ଼ଉଛି ଆମର ପୂର୍ବଜ କିଏ? କିଏ? ଛୋଟ ପାଟିରେ କହୁଛନ୍ତି, ବଡ଼ ପାଟିରେ କୁହନ୍ତୁ। ଆମର ପୂର୍ବଜ କିଏ? ତାହେଲେ ଠିକ ନା ଭୁଲ କୁହନ୍ତୁ? ବହୁତ ଭୁଲ। କେବେ ମାଙ୍କଡ଼ରୁ ମନୁଷ୍ୟ ସୃଷ୍ଟି ହେଇନି।
ସମସ୍ତେ ଭଗବାନଙ୍କ ଠାରୁ, ମାଙ୍କଡ଼ମାନେ ବି ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି। କିନ୍ତୁ ଆମେ ଏଇଭଳିଆ ପାଠ ପଢ଼ୁଛେ। ତାହେଲେ ଏଇଭଳିଆ ପାଠ ଆମର କଲ୍ୟାଣ କରିପାରିବ? ଆମର କେଉଁ ବିଦ୍ୟା କଲ୍ୟାଣ କରିବ? ସା ବିଦ୍ୟା ଯା ବିମୁକ୍ତୟେ। ଆପଣ ଶିଶୁ ମନ୍ଦିର କାନ୍ଥରେ ସବୁ ଲେଖା ହେଇଥାଏ ଗୋଟିଏ ଶ୍ଲୋକ, ସେଇଟା ବିଦ୍ୟା ଯାହା ଜୀବକୁ ମୁକ୍ତି ପ୍ରଦାନ କରେ। ତ କେଉଁ ବିଦ୍ୟାଟା ମୁକ୍ତି ପ୍ରଦାନ କରିବ? ଏଇ ଭଗବତ ଗୀତା ମୁକ୍ତି ପ୍ରଦାନ କରିବ। ସେଥିପାଇଁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଚାଲିଥିବା ସମୟରେ, ବ୍ୟକ୍ତିର ବିପଦପୂର୍ଣ୍ଣ ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଉଛନ୍ତି। ତ ଆମେ ଏଇ ଯେଉଁ ମନୁଷ୍ୟ ଜନ୍ମ ପାଇଛନ୍ତି, ଏଇ ମନୁଷ୍ୟ ଜନ୍ମରେ ଆମର ପ୍ରତି ମୁହୂର୍ତ୍ତରେ ଯୁଦ୍ଧ ଚାଲିଛି। କାହା ସହିତ? ମନ ସହିତ ଯୁଦ୍ଧ ଚାଲିଛି, ଇନ୍ଦ୍ରିୟମାନଙ୍କ ସହିତ ଯୁଦ୍ଧ ଚାଲିଛି। ତାହେଲେ ଏଇ ଯୁଦ୍ଧ ସମୟରେ ଆମେ କାହାର ବାଣୀକୁ ଗ୍ରହଣ କରିବା ଦରକାର? ଏଇ ଭଗବତ ଗୀତାର ବାଣୀ, ଭଗବାନଙ୍କର ବାଣୀକୁ ଗ୍ରହଣ କରିବା ଦରକାର। ଯଦି ଆମେ ଜୀବନ ସଂଗ୍ରାମରେ ଭଗବାନଙ୍କ ବାଣୀକୁ ଗ୍ରହଣ କରିବା, ତାହେଲେ ଆମେ ମଧ୍ୟ ସୁଖ ଶାନ୍ତି ଆନନ୍ଦ ପାଇପାରିବା। କାହିଁକି ସୁଖ ଶାନ୍ତି ଆନନ୍ଦ ପାଇପାରିବା? ଭଗବତ ଗୀତାର ଲାଷ୍ଟ ଶ୍ଲୋକ କ'ଣ, କିଏ କହିପାରିବେ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେଠି କ'ଣ ଅଛି? ଶ୍ରୀ ବିଜୟ ଧୃତି ଭୂତି ସବୁକିଛି ରହିଛି, ସବୁ ପ୍ରକାର ଐଶ୍ୱର୍ଯ୍ୟ ସବୁକିଛି ରହିଛି। ତ ଆମେ ଯଦି ଆମ ଜୀବନ ସଂଗ୍ରାମ ଯୁଦ୍ଧରେ ଭଗବାନ କୃଷ୍ଣଙ୍କର ବାଣୀକୁ ମାନିବା, ପାଳନ କରିବା, ତାହେଲେ ଆମ ପାଖରେ କ'ଣ କ'ଣ ଆସିଯିବ? ଆମେ ଏଇ ଜୀବନ ସଂଗ୍ରାମ ଯୁଦ୍ଧରେ ହାରିବାନି। କ'ଣ କରିବା? ଜୟଯୁକ୍ତ ହେବା। ହେବା ନା ନାହିଁ? କେମିତି ଜୟଯୁକ୍ତ ହେବା? ଆପଣମାନେ ଗୋଟେ ବିଲେଇକୁ ଦେଖିଛନ୍ତି। ସେ ବିଲେଇଟା କେମିତି ମୂଷାକୁ ଧରେ? କେମିତି ମୂଷାକୁ ଧରେ? ଯଦି କେହି କିଛି ନ କହିବେ, ଆମେ କେମିତି ଆଲୋଚନା କରିବା? ସମସ୍ତେ କହିବା ଦରକାର ନା, ନା ଏମିତି ମାନ୍ଦେଇକି ବସିବେ? ବିଲେଇ କେମିତି ମୂଷାକୁ ଧରେ? ପୁରା ଝାପୁଟିକି ଧରେ, ଯେମିତି ଆଉ ସେ ଛାଡ଼ି ପାରିବନି। କିନ୍ତୁ ସେଇ ବିଲେଇ ସେଇ ପାଟିରେ ଯେତେବେଳେ ତା ଛୁଆଟାକୁ ଧରିକି ନିଏ, ବିଲେଇ କେମିତି ତା ଛୁଆଟାକୁ ନିଏ? କେମିତି ନିଏ? ପାଟିରେ ଧରିକି ନିଏ ନା ନାହିଁ? କିନ୍ତୁ ସେଇ ବିଲେଇ ସେଇ ପାଟିରେ ମୂଷାକୁ ଧରେ ନା ନାହିଁ? ସେମିତି ଭଗବାନ କହୁଛନ୍ତି କାଳ କଳୟମତାସ୍ମି। ଭଗବାନ ହେଉଛନ୍ତି କାଳ। ଭଗବାନଙ୍କର ରୂପ କିଏ ସେ? ଏ ଯେଉଁ ସମୟ, ଯମରାଜ। ଆମ ସମସ୍ତଙ୍କର କାଳ ଆସିବନି? କୁହନ୍ତି ତାର କାଳ ପୁରିଗଲା। ସେ କାଳ କିଏ? ସେ ଭଗବାନ। ଆମେ ଯଦି ଭଗବାନଙ୍କୁ ଶରଣରେ ଯିବା, ତାହେଲେ କାଳ ଆମକୁ କେମିତି ଧରିବ? ବିଲେଇ ଯେମିତି ତା ଛୁଆକୁ ଧରିକି କେମିତି ନେଉଛି? ପାଟିରେ ସୁନ୍ଦର ଭାବରେ ନେଉଛି, ତାର କିଛି କ୍ଷତି ହେଉନି। ଆଉ ଯଦି ଆମେ ଭଗବାନଙ୍କ ଶରଣରେ ନ ଯିବା, ଆମକୁ କେମିତି କାଳ ଧରିକି ନେବ? ବିଲେଇ ଯେମିତି ମୂଷାକୁ। ତାହେଲେ ଆପଣମାନେ ବିଚାର କରନ୍ତୁ, ଆମେ କେମିତି ଭଗବାନଙ୍କର କେମିତି ଶରଣରେ ଯିବା ଉଚିତ ନା ଅନୁଚିତ? ଏତେ ସମୟ, ଯାହାକୁ ଯେତେ ବର୍ଷ ହେଲାଣି, ସେତେ ସମୟ ଆମେ ନଷ୍ଟ କରିସାରିଲେଣି। ବର୍ତ୍ତମାନ ସମୟଟା ଆମେ କ'ଣ କରିବା ଦରକାର? ହଁ, ବାହାସାହି ଘର ସଂସାର କରିକି ପିଲା ଛୁଆ ଜନ୍ମ କରିକି ମରିବା ଦରକାର ନା ନା ନାହିଁ? ସବୁ କରିବା ଦରକାର, କିନ୍ତୁ କେମିତି? ଭଗବାନ ସହିତ ଯୁକ୍ତ ହେଇକି। ଆପଣ କହିବେନି ଯେ ବାବା ତ ବାବାଜୀ ହେଇଯାଇଛି, ପ୍ରବଚନ ଦେଉଛି ବସିକି, ଆଉ ଆମେ ସଂସାର କରିବୁ କେମିତି ଚଳିବୁ? ନା ନା, ଆମେ ଆପଣଙ୍କୁ କହୁନୁ ଯେ କେହି ସଂସାର କରନ୍ତୁ। ସମସ୍ତେ ଆସିପାରିବେନି। ସମସ୍ତେ କୁହନ୍ତି ବାବାଜୀ ମାନେ କ'ଣ କରୁଛନ୍ତି? ମଠରେ ଖାଇକି ଖଟରେ ଶୋଉଛନ୍ତି। କିନ୍ତୁ କିଏ ଆସୁଛି? ଏତେ ଲୋକ ଅଛନ୍ତି ସମାଜରେ, କିଏ ଆସିକି ସାଧୁ ହେଉଛି? କିଏ କହୁଛି ମୁଁ ସାଧୁ ହେବି? ସମସ୍ତେ କହୁଛନ୍ତି ମୁଁ ଇଞ୍ଜିନିୟର ହେବି, ମୁଁ ଡକ୍ଟର ହେବି, କହୁଛନ୍ତି ନା ନାହିଁ? କିଏ କହୁଛି ମୁଁ ଭକ୍ତ ହେବି? କେହି କହୁନାହାନ୍ତି ମୁଁ ଭକ୍ତ ହେବି। ଯିଏ ଭକ୍ତ ହେଇଛନ୍ତି ସେମାନେ କୋଟି କୋଟି ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ କେବେ ଭକ୍ତ ନିନ୍ଦା କରିବା ଅନୁଚିତ। ଆଉ ଭଗବାନ କହିଛନ୍ତି ମୋତେ ନିନ୍ଦା କଲେ ଚଳିବ, କିନ୍ତୁ ଯିଏ ମୋ ଭକ୍ତକୁ ନିନ୍ଦା କରିବ ମୁଁ ତାକୁ କଦାପି ଛାଡ଼େ ନା। ଦେଖନ୍ତୁ, ଦୁର୍ଯ୍ୟୋଧନ କେତେ ବଳବାନ ନଥିଲା, 1000 ହାତୀର ବଳ ତାର ଥିଲା, 10,000 ହାତୀର ବଳ ଥିଲା, କିନ୍ତୁ ସେମାନେ ଜିତି ପାରିଲେ ଯୁଦ୍ଧରେ? କିନ୍ତୁ ଭଗବାନଙ୍କର ଭକ୍ତ ବିଦୁର, ପାଣ୍ଡବମାନେ, ତାଙ୍କ ପାଖରେ କ'ଣ ଥିଲା? ନା ରାଜ୍ୟ ଥିଲା, ନା ଅଧିକ ସୈନ୍ୟ ଥିଲେ, ନା କ'ଣ ଥିଲେ? ପିତାମହ ଭୀଷ୍ମଙ୍କୁ କିଏ ହରେଇ ପାରିବେ? କିଏ ହରେଇ ପାରିବେ? ଯେଉଁ ଅଶ୍ୱତ୍ଥାମାର ପିତା, ତାଙ୍କ ନାଁ କ'ଣ? ଦ୍ରୋଣାଚାର୍ଯ୍ୟ, ତାକୁ କିଏ ହରେଇ ପାରିବେ? ଅଶ୍ୱତ୍ଥାମାକୁ କିଏ ହରେଇ ପାରିବ? ଏମିତି ଜଣେ ଜଣେ ବ୍ୟକ୍ତି ଥିଲେ କୌରବ ସୈନ୍ୟ ପକ୍ଷରେ, କେହି ତାଙ୍କୁ ପରାସ୍ତ କରିପାରିବେନି ପୃଥିବୀରେ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଏମାନେ ସବୁ ମହାମହାରଥୀ। ଜଣେ ବ୍ୟକ୍ତି ସାରା ବିଶ୍ୱକୁ ଧ୍ୱଂସ କରିଦେବାର ଶକ୍ତି ତାଙ୍କ ପାଖରେ ଥିଲା। ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ, କିଏ ମାରିପାରିବେ ତାଙ୍କୁ? ଭଗବାନ ବି ମାରିପାରିବେନି। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଶରଣରେ ପାଣ୍ଡବମାନେ ଯାଇଥିଲେ ବୋଲି ସବୁ ପ୍ରକାର ଶକ୍ତି ବ୍ୟର୍ଥ ହେଇଗଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଭକ୍ତ କେତେ ଶ୍ରେଷ୍ଠ, ଶ୍ରେଷ୍ଠ ନା ନାହିଁ? ବିଦୁରଠୁ ଭଗବାନ ଆସି ଖାଇଲେ। ଆପଣ ଦେଖନ୍ତୁ, ସୁଦାମା ପାଖରେ କିଛି ଧନ ନଥିଲା, କିନ୍ତୁ ଭଗବାନଙ୍କୁ କ'ଣ ଦେଲେ? ପର ଘରୁ ମାଗି ମୁଠାଏ ଖୁଦ କାଖରେ ଜାକିକି, ଆଉ କାଖ ତ ଯାହା ସ୍ମେଲ୍ ଆପଣମାନେ ଜାଣିଛନ୍ତି, ସେ ପୁଣି ଭିଜି ଯାଇଛି କାଖରେ, ତାକୁ ଭଗବାନ ଆନନ୍ଦରେ ଖାଉଛନ୍ତି।
ଆପଣମାନେ ଭଗବାନ କେତେ ଦୟାଳୁ କେବେ ଅନୁଭବ କରିପାରିବେନି। ତ ଭଗବାନ ଯେତେବେଳେ ଖୁଦ ଭଜା ଖାଉଛନ୍ତି, ତାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ୁଛି। ଆଉ ସେ କହୁଛନ୍ତି ଯେ ସୁଦାମାଙ୍କ ଘରେ ଯାହା ନାହିଁ ସେ ପର ଘରୁ ମାଗିକି ଆଣିକି ମୋତେ ଦେଇଛି, କିନ୍ତୁ ମୋ ପାଖରେ ଏମିତି କ'ଣ ନାହିଁ ମୁଁ ତାଙ୍କୁ ଦେବି? ତ୍ରିଭୁବନ ଯାକର ତ ମାଲିକ ମୁଁ ନା। ଯଦି ତ୍ରିଭୁବନ ଯାକ ଦିଏ, ତିନି ଜଗତ ଯାକ ଦିଏ ସୁଦାମାକୁ, ତଥାପି ମୁଁ କ'ଣ କରିପାରିବିନି? ସୁଦାମାଙ୍କ ଋଣ ସୁଝି ପାରିବିନି। ତ ଆମେ ଯଦି ଭଗବାନଙ୍କ ଆଗରେ ଥରେ ଛିଡ଼ା ହେଇକି କହିବା, ହେ ଶ୍ୟାମ ସୁନ୍ଦର, ମୁଁ ଆପଣଙ୍କର, ଆପଣ ମୋତେ କୃପା କରନ୍ତୁ, ରକ୍ଷା କରନ୍ତୁ, ଏ ଭବସାଗର ପାର କରନ୍ତୁ। ଆମେ କେବେ କହିଛେ ଆଜି ପର୍ଯ୍ୟନ୍ତ? କେବେ କହୁନାହାନ୍ତି। ଅନ୍ୟ ଧର୍ମର ଲୋକମାନେ 5 ଥର ଭଗବାନଙ୍କୁ ଶରଣାଗତ ହେଉଛନ୍ତି, ଯଦିଓ ସେ ଭଗବାନ ନୁହଁ, ସେ ବିଭିନ୍ନ ପ୍ରକାର କୁକଥା କହୁଛନ୍ତି, ସେମାନେ ଶରଣାଗତ ହେଇକି ଭଗବାନ ଡାକୁଛନ୍ତି। କିନ୍ତୁ ଆମେ ସନାତନ ଧର୍ମରେ ଜନ୍ମଗ୍ରହଣ କରିଛନ୍ତି, ଆମେ ଭଗବାନଙ୍କୁ ଡାକୁନାହାନ୍ତି। ଏମିତି ବ୍ୟକ୍ତି ଅଛନ୍ତି ଯେ ଜୀବନରେ କେବେ ବି ଭଗବାନଙ୍କୁ ମୁଣ୍ଡିଆ ମାରିନାହାନ୍ତି, ସେମାନଙ୍କୁ ଯମ ଆଗ ବାନ୍ଧିକି ନେବେ ଦୂତ। ଯିଏ ଭଗବାନଙ୍କୁ ଥରେ ମୁଣ୍ଡ ଲୁଆଇଥାଏ, ଭଗବାନଙ୍କର ପ୍ରସାଦ ପାଇଥାଏ, ଭଗବାନଙ୍କ ଆଗରେ ଶରଣାଗତ ହେଇଥାଏ, ତାକୁ କେବେ ଯମଦୂତ ମାନେ ନିଅନ୍ତିନି। ତାହେଲେ ଯଦି ଥରେ ଏମିତି କଲେ ଯମଦୂତ ମାନେ ନିଅନ୍ତିନି, ଆମେ ଯଦି ପ୍ରତିଦିନ କରିବା ତାହେଲେ କେତେ କାମ କୃପା ପ୍ରାପ୍ତ ହେବ ନା ନାହିଁ? ତାହେଲେ ଆପଣମାନଙ୍କ ଉପରେ ବିଚାର କରିବାର ଶକ୍ତି ରହିଛି। ଆପଣ କହିବେ ଭଗବାନଙ୍କ ଇଚ୍ଛାରେ ସବୁ ହେଉଛି। ହଁ, ଭଗବାନଙ୍କ ଇଚ୍ଛାରେ ସବୁ ହେଉଛି, କିନ୍ତୁ ଭଗବାନ ଜୀବର କାର୍ଯ୍ୟକଳାପରେ ହସ୍ତକ୍ଷେପ କରନ୍ତିନି। ଭଗବାନ ଜୀବକୁ ସ୍ୱାଧୀନତାଟା ଦେଇଛନ୍ତି, ଏଇ ସ୍ୱାଧୀନତା ଦେଇଛନ୍ତି। ଜୀବ ଯଦି ଚିନ୍ତା କରିବ ମୁଁ ଭଗବାନଙ୍କର ଭକ୍ତ ହେବି, ଭଗବାନ ସାହାଯ୍ୟ କରନ୍ତି। ଜୀବ ଯଦି ଚିନ୍ତା କରିବ ମୁଁ ଭୋଗ କରିବି, ତାହେଲେ ଭଗବାନ ସାହାଯ୍ୟ କରନ୍ତି। ଭଗବାନ ନିରବ ଦ୍ରଷ୍ଟା ସାଜନ୍ତି। ଏଇଟା ହେଉଛି ଭଗବାନଙ୍କର ଗୁଣ। ଜୀବ ଚାହେଁ ମୁଁ ଭଗବାନଙ୍କର ଭକ୍ତ ହେବି, ଭଗବାନ ତାକୁ ସାହାଯ୍ୟ କରନ୍ତି। ତାହେଲେ ଚିନ୍ତା କରନ୍ତୁ ଭକ୍ତ ହେବାର କେତେ ମହିମା ଅଛି ନା ନାହିଁ? ଆପଣ କହିଲେ କେଉଁ ପିତା କେଉଁ ପୁତ୍ରକୁ ଆଜି ଯୁଗରେ, କଳି ଯୁଗରେ ପାହାଡ଼ ଉପରୁ ଫୋପାଡ଼ୁଛି? କିନ୍ତୁ ସତ୍ୟ ଯୁଗରେ ପିତା ଫୋପାଡ଼ିଥିଲା ପୁତ୍ରକୁ ପାହାଡ଼ ଉପରୁ, ହାତୀ ତଳେ ନେଇକି ଦରେଇଥିଲା, ଆଉ ତେଲ କଡ଼େଇରେ ପକେଇ ଦେଇଥିଲା। ଏବେ କିଏ ସେମିତି କରୁଛି କେଉଁ ପିତା କଳି ଯୁଗରେ? କିନ୍ତୁ ସେ ଭକ୍ତ ଭଗବାନଙ୍କର ଭକ୍ତି କରିଥିଲେ। ଦେଖନ୍ତୁ ଭଗବାନ କେମିତି ତାଙ୍କୁ ସୁରକ୍ଷା ଦେଇଥିଲେ ସ୍ତମ୍ଭରୁ ବାହାରିକି। ଆଉ ହିରଣ୍ୟକଶିପୁ ଏଭଳି ତପସ୍ୟା କରିଛି ନା କିଏ ଆଗରୁ କରିଥିଲେ ନା ଆଉ କିଏ କରିବେ, କେହି କରିପାରିବେନି। ଆଉ ଏମିତି ବର ପାଇଥିଲା ନା ବିଶ୍ୱରେ କିଏ ପାଇଛି ନା ଆଉ କିଏ ପାଇବ, କେଉଁଥିରେ ମରିବେନି। କିନ୍ତୁ ଭଗବାନଙ୍କ ଆଗରେ କେହି କୌଣସି ଶକ୍ତି କାମ କରିବ ନାହିଁ। ମୁଁ ଆ ପୂର୍ବରୁ କହୁଥିଲି ନା। କିନ୍ତୁ ଭଗବାନଙ୍କ ପାଖରେ କିଛି ଗୁଣ ନଥିବ, ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଶବରୀ, ଆପଣମାନେ ଶବରୀ କଥା ଜାଣିଛନ୍ତି? ଶବରୀ ଦେଖିବାକୁ ବହୁତ ଅସୁନ୍ଦର। ଆଉ ଶବରୀ କାହିଁକି ଭଗବାନଙ୍କର ଭକ୍ତ ହେଲେ ଆପଣ ଜାଣିଛନ୍ତି? ଆମେ ସମସ୍ତେ ଭକ୍ତର ଚରିତ୍ର ପଢ଼ିବା ଦରକାର। ଆପଣ ତ ସବୁ ଫିଲ୍ମ ହିରୋ ଚରିତ୍ର ପଢ଼ିବେ, ଆଉ କେଉଁ ଫିଲ୍ମ ହିରୋ କ'ଣ କଲା, କେଉଁ ଖେଳାଳି କ'ଣ କଲା, କିଏ କ'ଣ କଲା, କିଏ କେତେ ପ୍ରକାର ଜିନିଷ ସବୁ କରୁଛନ୍ତି। ସେମାନେ ସବୁ ନର୍କ ଯିବେ। ଯେଉଁମାନଙ୍କୁ ସବୁ ଆପଣ ଆଦର୍ଶ ବୋଲି ମାନୁଛନ୍ତି, ସେମାନେ ନର୍କର କାର୍ଯ୍ୟ କରୁଛନ୍ତି। ନେକ୍ସଟ ଲାଇଫରେ ସେମାନେ ନର୍କ ଯିବେ। ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିବା ଦ୍ୱାରା କରିଥିବା ବ୍ୟକ୍ତି ଧନୀ ଘରେ ଜନ୍ମ ହୁଏ, ଉଚ୍ଚ କୂଳରେ ଜନ୍ମ ହୁଏ, ବହୁତ ସୁନ୍ଦର ହୁଏ। କିନ୍ତୁ ଏ ଜନ୍ମରେ ଯଦି ସେ ଶରୀରକୁ ନେଇକି ଗର୍ବ କରିବ, ତାହେଲେ ନେକ୍ସଟ ଲାଇଫରେ ଯେଉଁ ମଡେଲ ହିରୋଇନ ଏସବୁ ଅଛନ୍ତି, ଏମାନେ ସବୁ ଗଛ ଜନ୍ମ ପାଇବେ। ମୁଁ କହୁନି, ଶାସ୍ତ୍ର କହୁଛି। କାହିଁକି ଗଛ ଜନ୍ମ ପାଇବେ ନା ସେ ଶରୀରକୁ ଦେଖେଇକି ଅନେକ ଲୋକଙ୍କୁ କ'ଣ କରୁଛନ୍ତି, ଦୂଷିତ ବିଭ୍ରାନ୍ତ କରାଉଛନ୍ତି। ତ ସେମାନଙ୍କୁ କ'ଣ ମିଳିବ? ବୃକ୍ଷ ଯୋନି। ଯିଏ ବି ନେଇକି ନିଜ ଚେହେରାକୁ ନେଇକି ଗର୍ବ କରୁଛି, ତାକୁ ବୃକ୍ଷ ଯୋନି ମିଳିବ। କାହିଁକି? ଆପଣ ଦେଖନ୍ତୁ, ବୃକ୍ଷ ରାସ୍ତା କଡ଼ରେ ଛିଡ଼ା ହେଇଛି, ଯିଏ ଗଲା ହାଣିଲା, ଯିଏ ଗଲା ଡାଳ ଛିଡ଼େଇଲା, ଖରା ହେଲା ସବୁ ଦିହ ଖରା ସହିକି ରହୁଛି, ବର୍ଷା ହେଲା ସବୁ ଦିହ ବର୍ଷା ସହିକି ରହୁଛି। ତାହେଲେ ଚିନ୍ତା କରନ୍ତୁ କେତେ କଷ୍ଟ ମିଳୁଛି। ସବୁ ଯୋନିରେ କଷ୍ଟ ଅଛି, କେବଳ ମନୁଷ୍ୟ ଜନ୍ମରେ ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରିବା। ତେଣୁ ଆମେ ମନୁଷ୍ୟ ଜନ୍ମଟାକୁ କେମିତି ନଷ୍ଟ କରୁଛନ୍ତି ଥରେ ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି ମୁଁ ହେଉଛି ସୃଷ୍ଟିକର୍ତ୍ତା, ମୁଁ ହେଉଛି ପାଳନକର୍ତ୍ତା, ମୁଁ ମଧ୍ୟ ସଂହାରକର୍ତ୍ତା। ଅହಂ କ'ଣ ସର୍ଗାଣାମ ଆଦି ଅନ୍ତଃ, ଅର୍ଜୁନଙ୍କୁ ଏଇ ଜ୍ଞାନ ଶିକ୍ଷା ଦେଉଛନ୍ତି। ଏବଂ ଦ୍ୱିତୀୟ କଥା କହୁଛନ୍ତି ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ମୁଁ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ଆମେ ଯେଉଁ ଶାସ୍ତ୍ର ଆଲୋଚନା କରୁଛନ୍ତି ଏଇଟା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ତେଣୁ ଆମର ଜଣେ ଆଚାର୍ଯ୍ୟ ଅଛନ୍ତି ଭକ୍ତି ବିନୋଦ ଠାକୁର, ସେ କହୁଛନ୍ତି ଜଡ଼ ବିଦ୍ୟା ଯେତ ମାୟାର ବୈଭବ ଜୀବକେ କରାଏ ଗାଧା। ଯେମିତି ଗଧ ଏ ପୃଥିବୀରେ ସବୁ ଜାଗାରେ ଘାସ ଡାଳପତ୍ର ଅଛି ନା ନାହିଁ, କିନ୍ତୁ ସେ ଚରେନି। ସେ କ'ଣ କରେ, ମାଲିକ ଯେଉଁ ଘାସ ଦେବ ସେଇ ଘାସଟା ଖାଇବା ପାଇଁ ଇଟା ପଥର ସବୁ କିଛି ବୁହେ। କିରେ ତୁ ଦୌଡ଼ିକି ଡିଆ ମାରିକି ପଳଉନୁ ମାଲିକ ପାଖରୁ, ଯାଇକି ଅନେକ ଘାସ ପତ୍ର ସବୁ ଅଛି ଖାଇକି ରହିବୁ ନା, ସେ ସେଟା କରେନି। ସେ ମାଲିକ ବସରେ ରହିକି ମାଲିକ ଯେଉଁ ଖାଇବାକୁ ଦେବ ସେ ଖାଇବାକୁ ଖାଇକି ମାଲ ମାନେ ବହୁତ କଷ୍ଟ କାମ କରେ। ଆମ ଅବସ୍ଥା ସେୟା। ଆମେ କ'ଣ କରୁଛେ, ବହୁତ ବହୁତ ଭୌତିକ ଜ୍ଞାନକୁ ଅଧ୍ୟୟନ କରୁଛେ। ଆମେ ଚାକିରି କରିବା, IAS ପଢ଼ିବା କ'ଣ, ପ୍ରତିଦିନ ନ୍ୟୁଜ୍ ପେପର ପଢ଼ିବା, କିଏ କ'ଣ କଲା କ'ଣ ନାହିଁ, ସବୁ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି। କେଉଁ ବିଦ୍ୟା ସବୁ ପଢ଼ୁଛନ୍ତି, ସେ ବିଦ୍ୟାର କିଛି ମୂଲ୍ୟ ଅଛି? ମୁଁ କହୁଛି ଆପଣଙ୍କୁ ଉଦାହରଣ ଦେଉଛି। ଆପଣ ସମସ୍ତେ ଲଗାରିଦିମ୍ ପଢ଼ିଛନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଛନ୍ତି, ବିଭିନ୍ନ ପ୍ରକାର H2O ଜଳର ସଂଜ୍ଞା, ଏଇସବୁ ଜାଣିବା ଦ୍ୱାରା ଆପଣ କେବେ ଜୀବନରେ ଆପ୍ଲିକେବଲ୍ କରିଛନ୍ତି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଜାଣିବା ଦ୍ୱାରା ମୁଁ କାଲି ଗାଡ଼ି ଆକ୍ସିଡେଣ୍ଟରୁ ରକ୍ଷା ପାଇଲି, ଏମିତି କିଛି ଅଛି?
H2O ଜଳର ସଂଜ୍ଞା ଜାଣିବା ଦ୍ୱାରା ମୁଁ ନିଜେ ନିଜେ ଜଳ ସୃଷ୍ଟି କରି ପିଇଦେଲି, କିଛି ଅଛି? ଏସବୁ କେବଳ ଫାଲତୁ ଚିନ୍ତାଧାରା। ବୈଜ୍ଞାନିକମାନେ ୟାକୁ ସବୁ ରିସର୍ଚ୍ଚ କରିକି ବୃଥାରେ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଜଣେ ମୂର୍ଖ ବ୍ୟକ୍ତି, ସରଳ ବ୍ୟକ୍ତି, ଯିଏ କିଛି ଶାସ୍ତ୍ର ପଢ଼ିନି, ସେ କ'ଣ କରିବ? କୂଅରୁ ପାଣି କାଢ଼ିପାରିବ, ଟ୍ୟାପ୍ରୁ ଯାଇକି ଜଳ ଖୋଲିକି ପିଇପାରିବ, ପୋଖରୀରୁ ପିଇପାରିବ, ଗଙ୍ଗା ଜଳରୁ ପିଇପାରିବ, ସବୁ ଜାଗା ନଦୀରୁ ପିଇପାରିବ। ତାହେଲେ ଆମର ଏତେ ରିସର୍ଚ୍ଚ କରିବା କ'ଣ ଦରକାର? ମନୁଷ୍ୟ ଜନ୍ମ ମିଳିନି ଏତେ ରିସର୍ଚ୍ଚ କରିବା, ଏସବୁ ବିଭିନ୍ନ କମ୍ପ୍ଲିକେଟେଡ଼ ଲାଇଫ୍ ଯିବା ପାଇଁ। ମନୁଷ୍ୟ ଜନ୍ମ ମିଳିଛି ତତ୍ତ୍ୱ ଜିଜ୍ଞାସା କରିବା ପାଇଁ। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ସରଳ ଜୀବନଯାପନ, ଉଚ୍ଚ ଚିନ୍ତାଧାରା କରିକି ବଞ୍ଚିବା ଦରକାର। ଆଉ ତ ଉଚ୍ଚ ଚିନ୍ତାଧାରା କ'ଣ? ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିଦେଲେ ସୁଖରେ ରହିବା, ଏଇଟା ଉଚ୍ଚ ଚିନ୍ତାଧାରା ନା? ବ୍ୟାକ୍ ଟୁ ଗଡ୍ ହେଡ୍, ମୁଁ କେମିତି ଭଗବତ ଧାମକୁ ଯିବି, ଏଇଟା ହେଉଛି ଉଚ୍ଚ ଚିନ୍ତାଧାରା। ତ ଜଣେ IAS officer ଆସିବ ଇସ୍କନ ମନ୍ଦିରକୁ, ସେ କ'ଣ କହିବ? ଇସ୍କନ ମନ୍ଦିର very, ISKCON temple very nice temple, slow କହିବ, ଭଗବାନଙ୍କୁ ମୁଣ୍ଡିଆ ମାରିବନି, ଯିବ। ତାହେଲେ ଏଇଟା କାହିଁକି ହେଉଛି ନା ଜଡ଼ ବିଦ୍ୟା ଅଧ୍ୟୟନ କରିଥିବା ଯୋଗୁଁ। କିନ୍ତୁ ଜଣେ ସରଳ ଗ୍ରାମୀଣ ମଫସଲ ଲୋକ ଆସିଥିବେ, ସେ କ'ଣ କରିବେ? ଭଗବାନ କୃଷ୍ଣ ଅଛନ୍ତି କି ଜଗନ୍ନାଥ ଅଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଣାମ କରିବ। ତାହେଲେ କୁହନ୍ତୁ, କିଏ ବିଦ୍ୱାନ, କିଏ ଚାଲାକ? କିଏ ଚାଲାକ? IAS officer ଚାଲାକ ନା ଗ୍ରାମର ସରଳ ବ୍ୟକ୍ତି ଜଣକ ଚାଲାକ? ସରଳ ବ୍ୟକ୍ତି ଜଣକ, କାରଣ ତାର ସରଳତା ଗୁଣ ରହିଛି, ଭଗବାନଙ୍କୁ ସେ ଆକୃଷ୍ଟ। ଆପଣମାନଙ୍କୁ ମୁଁ ଶବରୀ କଥା କହୁଥିଲି, କହିବାକୁ ତ ବହୁତ କିଛି କଥା ଅଛି, ସମୟ ସରିଗଲାଣି। ତ ଶବରୀ ଜଣେ ଅସୁନ୍ଦରୀ ଯୁବତୀ ଥିଲେ। ତେଣୁ ଆଦିବାସୀ ଲୋକମାନେ ଯେତେବେଳେ ବିବାହ କରନ୍ତି, ପ୍ରଚୁର ଜୀବଙ୍କୁ ହତ୍ୟା କରନ୍ତି, ବାରହା, ଛେଳି, ବିଭିନ୍ନ ପ୍ରକାର ଜୀବକୁ ମାରନ୍ତି। ତ ଶବରୀ ଯେତେବେଳେ ବିବାହ ସମୟ ଆସିଗଲା, ତାଙ୍କର ପିତା କ'ଣ କଲେ? ବିଭିନ୍ନ ପ୍ରକାର ପଶୁକୁ ଆଣିକି ବାନ୍ଧିକି ରଖିଲେ। ତ ଶବରୀ ସେତେବେଳେ ପ୍ରଶ୍ନ କଲେ, ବାବା, ଆପଣ ଏଇସବୁ ଜୀବମାନଙ୍କୁ କାହିଁକି ବାନ୍ଧିଛନ୍ତି? ନା, ତୁ ଯେତେବେଳେ ବିବାହ କରିବୁ, ମୁଁ ଏମାନଙ୍କୁ ସବୁ ହତ୍ୟା କରିବି, ହତ୍ୟା କଲେ ଆମେ ସବୁ ଭୋଜି କରି ଖାଇବା। ଆମର ସବୁ ବାହାଘର ହେଉନି ଏବେ? ତ ସେ ପାପଟା କିଏ ନେବ? ଯାହା ପାଇଁ ହତ୍ୟା କରାଯାଉଛି, ଯେଉଁ ଦୁଇ ଜଣ ଯାକ ଦମ୍ପତି ବିବାହ କରୁଛନ୍ତି, ସେ ପାପଟା ସେମାନେ ନେବେ ନା। 5 କୁଇଣ୍ଟାଲ ମାଛ କାଟିଛନ୍ତି, ଛେଳି ମାରିଛନ୍ତି, ସମସ୍ତେ ଖାଇକି ଖୁସିରେ ପଳେଇଲେ, ପାପଟା କିଏ ନେଲା? ଜୀବଟା ମୃତ୍ୟୁବରଣ କଲା ସମୟରେ ସେ ଆର୍ତ୍ତ ଚିତ୍କାର କରୁଛି ନା, କେମିତି ବଞ୍ଚିବି କରୁଛି ନା କରୁନି? ତ ସେ ପାପଟା କିଏ ନେବ? ଏ ନବଦମ୍ପତି ବିବାହ କରୁଛନ୍ତି ସେମାନେ ନେବେ। ସେଥିପାଇଁ ପୁଅ ବଡ଼ ହେଲେ ଆଉ ପଚାରୁନି ବାପା ମାଆକୁ। ଭାରତୀୟ ସଂସ୍କୃତିରେ ଜରାଶ୍ରମ ନଥିଲା, କାରଣ ଭାରତୀୟ ସଂସ୍କୃତିରେ ବେଦଶାସ୍ତ୍ର ଶିକ୍ଷା ଦିଏ ପିତୃଦେବ ଭବ, ମାତୃଦେବ ଭବ, ଏସବୁ ବେଦର ୱାର୍ଡ। ମହାଭାରତରେ ଶ୍ଳୋକ ଅଛି, କ'ଣ ଅଛି ଶ୍ଳୋକ କିଏ କହିପାରିବେ? ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଏ ଶ୍ଳୋକ ଅଛି। ପିତା ଧର୍ମ ପିତା ସ୍ୱର୍ଗ, ଏ ଶ୍ଳୋକ ରହିଛି। କିନ୍ତୁ ଆମେ ସେ ଶିକ୍ଷା ଦେଉନି। ଆମେ କ'ଣ କରୁଛେ? ପିଲା ଛୁଆ ଜନ୍ମ କରିଦେଉଛେ, ତାଙ୍କୁ ଆମିଷ ଖାଦ୍ୟ ଖାଇବାକୁ ଦେଉଛେ, ଅସୁର ଭଳିଆ ଜୀବନଯାପନ କରୁଛେ, ତାଙ୍କୁ ଶିକ୍ଷା ଦେଉଛେ। ତେଣୁ ବଡ଼ ହେଲେ ପଚାରୁନି ଆମକୁ। ଆମେ ତାକୁ ଇଞ୍ଜିନିୟର କରିବା ପାଇଁ ଶିକ୍ଷା ଦେଉଛେ। କିନ୍ତୁ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଭଗବାନଙ୍କୁ ପ୍ରଣାମ କଲାବେଳେ କ'ଣ ପ୍ରାର୍ଥନା କରୁଥିଲୁ? ଭଗବାନ ଆମକୁ ଭଲ ବୁଦ୍ଧି ଦିଅ, ଭଲ ବିଦ୍ୟା ଦିଅ। ମାଗୁଥିଲେ ନା ମାଗୁନଥିଲେ? ଆମେ ସମସ୍ତେ ମାଗିଛନ୍ତି, ଭଲ ବାଟ ମୋତେ ଶିଖାଅ ସାଇଁ ହେ, ବୋଲୁନଥିଲେ ନା ଦୟାମୟ ବିହାରୀ ପ୍ରାର୍ଥନାରେ? କିନ୍ତୁ ବଡ଼ ହେଲା ପରେ ପଚାରୁଛେ, ଭଗବାନଙ୍କୁ ତୁ ଦେଖିଛୁ? ଭଗବାନଙ୍କୁ ଦେଖେଇ ପାରିବୁ? ସେଥିପାଇଁ ଆମେ ଯେତେବେଳେ ପିଲା ଥିଲେ ସେତେବେଳେ କ'ଣ କରୁଥିଲେ? ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। କିନ୍ତୁ ବଡ଼ ହେଲା ପଚାରୁଛେ, ଭଗବାନ କାହିଁ? ମନ୍ଦିର କ'ଣ ଯିବା ଦରକାର? ମନ୍ଦିର ଖାଲି କ'ଣ ଭଗବାନ ଅଛନ୍ତି? ସବୁ ଜାଗାରେ ଭଗବାନ ଅଛନ୍ତି। ଯଦି ସବୁ ଜାଗାରେ ଭଗବାନ ଅଛନ୍ତି, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିଦେଲେ ଅସୁବିଧା କ'ଣ ଅଛି? ନାଇଁ। ବିଭିନ୍ନ ପ୍ରକାର ବିତଣ୍ଡା ଗାଲୁ ଯୁକ୍ତି ସବୁ କରୁଛେ। ତେଣୁ ଭଗବାନ କହୁଛନ୍ତି ବାଦ ପ୍ରବଦତାମହಂ। ଚାରି ପ୍ରକାର ଯୁକ୍ତି ରହିଛି। ଚାରି ପ୍ରକାର ଯୁକ୍ତି କ'ଣ କ'ଣ ନା, ଗୋଟେ ହେଉଛି ଜଳ୍ପ। ଜଳ୍ପ ମାନେ କ'ଣ? ଜଳ୍ପ ମାନେ ନିଜକୁ ମଣ୍ଡନ କରିବା, ଅନ୍ୟକୁ ଖଣ୍ଡନ କରିବା। ନିଜର ସିଦ୍ଧାନ୍ତକୁ ଆମେ ପ୍ରତିପାଦନ କରିବା, ଅନ୍ୟର ସିଦ୍ଧାନ୍ତକୁ କାଟିଦେବା, ଆକୁ କୁହାଯାଏ ଜଳ୍ପ। ଆଉ ଗୋଟେ ବିତଣ୍ଡା, ଆଉ ଗୋଟେ କ'ଣ ଯୁକ୍ତିର ନାଁ ହେଉଛି ବିତଣ୍ଡା, ମାନେ ମୁଁ ଯାହା କହୁଛି ଠିକ୍, ଅନ୍ୟକୁ କେବଳ ନେଗ୍ଲେକ୍ଟ କରି ଚାଲିବା, ତାକୁ ପୁରା ବହୁ ଶାସ୍ତ୍ର ବିଭିନ୍ନ ପ୍ରକାର କଥା କହିକି ତାକୁ ନେଗ୍ଲେକ୍ଟ କରିବା। କେମିତି? ଗୋଟେ ଛୋଟ ଗଳ୍ପ କହୁଛି। ଆମର ପ୍ରଭୁପାଦ ମହାରାଜଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ଗ୍ରନ୍ଥ ଲେଖିଛନ୍ତି, ତାର ନାଁ ହେଉଛି କଥୋପଦେଶ। ଏଇ କଥୋପଦେଶରେ ଏଇ ଗଳ୍ପଟି ଅଛନ୍ତି। ଥରେ ଗୋଟେ ଗାଁରେ ମୂର୍ଖମାନେ ବ୍ରାହ୍ମଣମାନେ ଥିଲେ। ବ୍ରାହ୍ମଣମାନେ କିନ୍ତୁ ପାଠ କିଛି ପଢ଼ିନାହାନ୍ତି, ତ ସେମାନେ ନିଜକୁ ନିଜ ବଡ଼ ବଡ଼ ପଣ୍ଡିତ ଭାବୁଥିଲେ। ତ ତେଣୁ ତାଙ୍କ ଭିତରେ ଥରେ ହେଲା ଇଚ୍ଛା ହେଲା ଆମେ ସବୁ ଯୁକ୍ତି କରିବା। ତ ସେ ଗୋଟେ ପଣ୍ଡିତକୁ ଡାକି ଆଣିଲେ। ଡାକି ଆଣିଲେ ଯେତେବେଳେ ପଣ୍ଡିତ ଜଣକ ଆସିଲେ, ଆସିଲା ପରେ ଏମାନେ ଗାଁ ଯାକ ଲୋକ ତ କେହି ପାଠ ପଢ଼ିନାହାନ୍ତି। ଏମାନେ କ'ଣ କଲେ? କହିଲେ ଆମେ କ'ଣ ଯୁକ୍ତି କରିବା ତାଙ୍କ ସାଙ୍ଗରେ? ତାଙ୍କ ଭିତରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲା, ସେ କହିଲା ତୁମେ ଚିନ୍ତା କରନି, ଆମେ ଯୁକ୍ତି କରିବା ତାଙ୍କ ସାଙ୍ଗରେ, କିଛି ବି ଅସୁବିଧା ନାହିଁ। ତ ଆଉ ଜଣେ ଯେଉଁ ପଣ୍ଡିତ ଆସିଥିଲେ ସେ ଆସିକି ବସିଗଲେ। ତ ଏଇ ବୃଦ୍ଧ ବ୍ୟକ୍ତି ଜଣକ ଏଇ ଗାଁର ଯିଏ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ବି ବସିଗଲେ। ତ ଏ ବ୍ୟକ୍ତି ଜଣକ ଯିଏ ବାହାରୁ ଆସିଛନ୍ତି, ଗାଁରେ ଥିବା ବ୍ୟକ୍ତି ଜଣକ କହିଲେ ତୁମେ ଆଗ ପ୍ରଶ୍ନ ପଚାର। ସେଠୁ ପଚାରିଲେ କହସ୍ତ୍ୱମ୍, ତୁମେ କିଏ?
ଶାସ୍ତ୍ର ଅର୍ଥ ଏଇଟା। ଇଏ ବୁଝିଲା ଇଏ କ'ଣ କସ୍ତମ ପଚାରିଲାଣି, ସେ ସେଠୁ କ'ଣ କଲା, ଖସ୍ତମ ଗସ୍ତମ ଘସ୍ତମ ନ୍ୟସ୍ତମ ସସ୍ତମ କହିଚାଲିଲା। ତ ଏଇଭଳି କହିବା ଦ୍ୱାରା ସେ ବ୍ୟକ୍ତି ଜଣକ ଜାଣିଗଲେ ଇଏ କେତେ ପଣ୍ଡିତ। ତେଣୁ ଆମର ବର୍ତ୍ତମାନ ଅବସ୍ଥା ହେଉଛି ସେୟା, ଆମେ କୌଣସି ଶାସ୍ତ୍ର କିଛି ଜାଣିନାହାନ୍ତି, ଆମେ ସବୁ ବିତଣ୍ଡା ଯୁକ୍ତି କରୁଛନ୍ତି, ଆମେ ବଡ଼ ପଣ୍ଡିତ। ସେ ଯେମିତି କହିଲା କସ୍ତମ, ଇଏ କସ୍ତମ ଅର୍ଥ ତୁମେ କିଏ ପଚାରୁଛନ୍ତି, ମାନେ ଆତ୍ମାର ସ୍ୱରୂପ ସ୍ଥିତି କଥା ପଚାରୁଛନ୍ତି। ସେ କହିବା କଥା ମୁଁ ଆତ୍ମା କି ଭଗବାନଙ୍କର ଦାସ। ସେ ସେୟା ନ କହି ସେ କ'ଣ କଲା, ଖସ୍ତମ ଗସ୍ତମ ଘସ୍ତମ ନ୍ୟସ୍ତମ କହିଲା, ଇଏ କସ୍ତମ ପଚାରିଲାନି ତ ମୁଁ ଇଏ ଯାଇକି କହିଯିବି ଆଉ। ତେଣୁ ପଣ୍ଡିତ ଜଣକ ଜାଣିଗଲେ, ଉଠିକି ପଡ଼ିଲେ। ୟାକୁ କୁହାଯାଏ ବିତଣ୍ଡା ଯୁକ୍ତି। ତେଣୁ ଆପଣ ଯାହାକୁ ଭଗବାନଙ୍କ କଥା କହିବେ ସେ ଏଇଭଳି ବିତଣ୍ଡା ଯୁକ୍ତି କରିବ, ସେ ଜାଣିନି ପ୍ରକୃତ ସତ୍ୟ କଥା। ଏଇଟା ହେଲା ବିତଣ୍ଡା। ତାପରେ ଆସିଲା ବାଦ। ବାଦ ଅର୍ଥ କ'ଣ ନା ଶାସ୍ତ୍ର ତତ୍ତ୍ୱ, ଭଗବାନଙ୍କୁ କେବଳ ପ୍ରତିଷ୍ଠିତ କରାଇବା, ଅନ୍ୟକୁ କାହାକୁ ଉପସ୍ଥାପନ କରାଇବାନି। ତେଣୁ ମୁଣ୍ଡକ ଉପନିଷଦରେ କୁହାହେଉଛି, ବିଭିନ୍ନ ଶାସ୍ତ୍ରରେ କୁହାହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ହିଁ ପ୍ରକୃତ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା। ତେଣୁ ଯିଏ ଭଗବାନ କୃଷ୍ଣଙ୍କୁ ଜାଣିଛି ସେ ସବୁ ପ୍ରକାର ବିଦ୍ୟାକୁ ଅଧ୍ୟୟନ କରିସାରିଛି। ଯେମିତି ଆପଣ ଉଦାହରଣ ଦେଲେ ବୁଝିପାରିବେ, ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ମଧୁବନରେ ତପସ୍ୟା କରୁଥିଲେ, ସେ କିଛି ଜାଣିନଥିଲେ, ପାଠ ପଢ଼ିନଥିଲେ। କିନ୍ତୁ ଭଗବାନ ଯେତେବେଳେ ତାଙ୍କର ଶଙ୍ଖକୁ ତାଙ୍କର ମସ୍ତକରେ ଛୁଆଇଁ ଦେଲେ, ସେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଆପଣ ଶ୍ରୀମଦ୍ ଭାଗବତ ଅଧ୍ୟୟନ କରନ୍ତୁ। ତ ଜ୍ଞାନ ସବୁ କାହାଠୁ ଆସୁଛି? ଭଗବାନଙ୍କ ପାଖରୁ ଆସୁଛି। ତେଣୁ ବାଦ। ତାପରେ ଅଛି କ'ଣ? ସମ୍ବାଦ। ଶାସ୍ତ୍ର ଚର୍ଚ୍ଚା କରିକି କ'ଣ କରାଯାଏ? ତତ୍ତ୍ୱ ବାର୍ତ୍ତାଳାପ କରିକି କଥାକୁ ସମାଧାନ କରାଯାଏ। ତେଣୁ ଭଗବାନ କହୁଛନ୍ତି ଏଇ ଯେଉଁ ବାଦ ଅଛି ମୁଁ ଆକୁ ପ୍ରବର୍ତ୍ତନ କରେଇଛି। ସବୁକିଛିର ପ୍ରବର୍ତ୍ତା କିଏ? ଭଗବାନ। ଆପଣ ଏମିତି କିଛି ବସ୍ତୁ କୁହନ୍ତୁ ଯାହା ଭଗବାନଙ୍କ ପାଖରୁ ଆସିନାହିଁ। ସବୁକିଛିର ସ୍ରଷ୍ଟା ହେଉଛନ୍ତି ଭଗବାନ, ସବୁକିଛି ଭଗବାନଙ୍କ ପାଖରୁ ଆସିଛି। ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଇ ଶ୍ଲୋକ ମାଧ୍ୟମରେ ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ଯେଉଁ ଭଗବତ ଗୀତାର 10ମ ଅଧ୍ୟାୟ ଶ୍ରବଣ କରୁଛନ୍ତି, ଏହାର ବହୁତ ସୁନ୍ଦର ମାହାତ୍ମ୍ୟ ରହିଛି। ତ ଆପଣ ଯଦି ଧୈର୍ଯ୍ୟ ସହକାରେ ବସି ଶ୍ରବଣ କରିବେ, ଆମେ ତାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। କାଶୀପୁରରେ ହୀରାବନ୍ଧ ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ଏତେ ସୁନ୍ଦର ବ୍ରାହ୍ମଣ, ସବୁବେଳେ କ'ଣ କରନ୍ତି? ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନ କରନ୍ତି। ଆଉ କୀର୍ତ୍ତନ କରିବା ସମୟରେ ସେ ବହୁତ ଦୁର୍ବଳ ଥିଲେ, ସବୁବେଳେ ପଡ଼ିଯାଆନ୍ତି। ତ ଯେତେବେଳେ ପଡ଼ିଯାଆନ୍ତି ସେତେବେଳେ ଶିବଜୀ କାଶୀଧାମକୁ ଛାଡ଼ି ଆସି ତାଙ୍କର ହାତ ଧରିକି ଉଠେଇକି ତାଙ୍କୁ ପୁଣି ଛିଡ଼ା କରିଦିଅନ୍ତି। ତ ପୁଣି ସେ ଭଗବାନଙ୍କ ଚିନ୍ତାରେ ନିମଗ୍ନ ହେଇକି ଭାବ ବିହ୍ୱଳ ହେଇକି ପୁଣି ଖସି ପଡ଼ନ୍ତି। ତ ଭଗବାନ ପୁଣି ଶିବଜୀ ଆସିକି ତାଙ୍କୁ ଏମିତି ଉଠାନ୍ତି। ତ ଉଠେଇବା ସମୟରେ ପାର୍ବତୀ ତାଙ୍କୁ ପ୍ରଶ୍ନ ପଚାରିଲେ ଯେ ପ୍ରଭୁ, ସେ କ'ଣ ଏତେ ବଡ଼ ଭକ୍ତ, ଆପଣ ତାଙ୍କୁ ଆସିକି ଏମିତି ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି? ତ ପାର୍ବତୀଙ୍କୁ ଏ କଥା କହିବା ପାଇଁ ଶିବଜୀ କହିଲେ, ଶୁଣ, ତାଙ୍କର ଏଇ ଯେଉଁ ବ୍ରାହ୍ମଣଙ୍କର ପୂର୍ବ ବୃତ୍ତାନ୍ତ ମୁଁ କହୁଛି ଶୁଣ। ଏଇ ବ୍ରାହ୍ମଣ ପୂର୍ବ ଜନ୍ମରେ ବ୍ରହ୍ମାଜୀଙ୍କର ହଂସ ଥିଲେ ଏବଂ ବ୍ରହ୍ମାଜୀଙ୍କର ହଂସ ଥିବା ସମୟରେ ତାଙ୍କ ଦେହରେ କୌଣସି ପ୍ରକାର ଗୋଟେ କଳା ଦାଗ ହେଇଗଲା ଏବଂ ସିଏ ଥରେ କାଶୀକୁ ଆସିଥିଲେ ମୋତେ ଭେଟିବା ପାଇଁ, କୈଳାସପୁରକୁ। କୈଳାସପୁରକୁ ଆସିକି ମୋତେ ଭେଟିକି ସେ ଗୋଟିଏ କମଳ ପୁଷ୍ପ ଆଣିଥିଲେ। ସେ କମଳ ପୁଷ୍ପକୁ ମୋତେ ପ୍ରଦାନ କରିଥିଲେ ଏବଂ ଯେତେବେଳେ କମଳ ପୁଷ୍ପକୁ ପ୍ରଦାନ କରିଥିଲେ, ମୁଁ ତାଙ୍କୁ ପଚାରିଲି, ତୁମେ କେମିତି ହଂସ ହେଲ ଆଉ ତୁମର ଏଇ ଶରୀରରେ କିଛି କଳା ଅଂଶ କାହିଁକି ଅଛି? ହଂସ ସାଧାରଣତଃ କ'ଣ ଧଳା ନା, ତା ଶରୀରରେ କିଛି ଅଂଶ କଳା ରହିଯାଇଛି। ତ ସେ ପଚାରିଲେ, ସେ ହଂସ କହିଲା, ହେ ଭଗବାନ, ଆପଣଙ୍କୁ ତ କିଛି ଅଜଣା ନାହିଁ, ତଥାପି ମୁଁ କହୁଛି ଶୁଣନ୍ତୁ। ଶିବଜୀଙ୍କୁ କେଉଁ କଥା ଅଜଣା କହୁଛି ଶୁଣନ୍ତୁ। ମୁଁ ଗୋଟେ ସରୋବରରେ ସ୍ନାନ କରିବା ପାଇଁ ଯାଇଥିଲି। ସେ ସରୋବରରେ ଗୋଟିଏ ପଦ୍ମପୁଷ୍ପ ଅଛି, ସେଠାରୁ 5ଟି ପଦ୍ମପୁଷ୍ପ ବାହାରିଛି। ସେ ପଦ୍ମପୁଷ୍ପ ପାଖରେ ଯେତେବେଳେ ମୁଁ ପହଁରୁଥିଲି ସେତେବେଳେ କ'ଣ ହେଲି? ମୁଁ ମୂର୍ଚ୍ଛା ଗଲି। ମୂର୍ଚ୍ଛା ଗଲା ପରେ ଆପଣ ଆଉ କିଛି ଜାଣିପାରିଲିନି। ତ ସେଇ ପଦ୍ମପୁଷ୍ପ ପାଖରେ ଯେତେବେଳେ ମୂର୍ଚ୍ଛା ଗଲି, ଅତିକ୍ରମ କରିପାରିଲିନି, ମୋର ଆଉ ଶକ୍ତି ସବୁ ହରାଇ ବସିଲି, ସେତେବେଳେ ମୋର ଯେତେବେଳେ ସଂଜ୍ଞା ଆସିଲା, ମୁଁ ସେ ପଦ୍ମପୁଷ୍ପକୁ ଜିଜ୍ଞାସା କଲି। ପଦ୍ମପୁଷ୍ପର ଯେଉଁ ପୁଷ୍କଟା ଥାଏ, ପୁଷ୍କର ଫୁଲ ଭିତରେ ଗୋଟେ ହଳଦୀ ଅଂଶର କେଶର ଥାଏ, ସେଠି ପଦ୍ମର ପତ୍ନୀ ରହୁଥିଲା, ବାସ କରୁଥିଲା। ସେ ମୋତେ ଉଦାହରଣ ଦେଇ କହିଲା ଯେ ତୁମେ ତୁମ ମନରେ ଗର୍ବଭାବ ରଖି ଏଇ ପୋଖରୀକୁ, ମାନେ ଏଇ ପୋଖରୀରେ ସନ୍ତରଣ କରୁଥିବା, ପହଁରୁଥିବା ଯୋଗୁଁ ତୁମର ପତନ ହେଲା। ମୁଁ ମୋର ବୃତ୍ତାନ୍ତ କହୁଛି ଶୁଣ। ମୁଁ 3 ଜନ୍ମ ପୂର୍ବରେ ଗୋଟିଏ ଅପ୍ସରା ଥିଲି ଏବଂ ମୁଁ କ'ଣ କରୁଥିଲି ନା ଗୋଟିଏ ଋଷିଙ୍କର ଶୁକପକ୍ଷୀ ହେଇଥିଲି। ଶୁକପକ୍ଷୀ ହେଲା ପରେ କ'ଣ କଲି, ଭଗବତ ଗୀତାର 10ମ ଅଧ୍ୟାୟକୁ ସେ ବ୍ରାହ୍ମଣ କନ୍ୟା, ଋଷିଙ୍କ ଶୁକପକ୍ଷୀ ଥିଲେ ନା, ସେ ବ୍ରାହ୍ମଣ କନ୍ୟା ଉଚ୍ଚାରଣ କରୁଥିଲେ। ମୁଁ ସେଇ 10ମ ଅଧ୍ୟାୟର ଶ୍ଲୋକକୁ ସବୁ କ'ଣ କଲି, ଶୁଣିଲି, ମନେ ରଖିଲି। ତ ସେଇଟା ଉଚ୍ଚାରଣ କଲା ପରେ ମୁଁ କ'ଣ ହେଲି? ଅପ୍ସରା ହେଇଗଲି। ଏବଂ ଅପ୍ସରା ହେଇକି ଯେତେବେଳେ ଏଇଠି ପୋଖରୀରେ ସ୍ନାନ କରୁଥିଲି, ସେତେବେଳେ ଦୁର୍ବାସା ଋଷି ଆସିଲେ। ଏବଂ ଦୁର୍ବାସା ଋଷି ଆସି କ'ଣ କଲେ? ଦେଖିଲା ବେଳକୁ ମୁଁ କ'ଣ କରୁଛି? ଉଲଗ୍ନ ହେଇକି ସ୍ନାନ କରୁଛି। ତ ଦୁର୍ବାସା ଯେତେବେଳେ ଆସି ଦେଖିଲେ ମୁଁ ଉଲଗ୍ନ ହେଇକି ସ୍ନାନ କରୁଛି, ସେ ମୋତେ ଅଭିଶାପ ଦେଲେ ଯେ ତୁମେ ସ୍ୱର୍ଗର ଅପ୍ସରା ହେଇ ମଧ୍ୟ ଉଲଗ୍ନ ହେଇକି ସ୍ନାନ କରୁଛ। ସେ ଅପ୍ସରାଙ୍କ ନାମ ଥିଲା ପଦ୍ମାବତୀ। ତ ଦୁର୍ବାସାଙ୍କ ଅଭିଶାପରେ ସେ କ'ଣ ହେଲେ? 5ଟି ପଦ୍ମପୁଷ୍ପରେ ପରିଣତ ହେଇଗଲେ। ତ ଏଇଭଳି ଭାବରେ ଏବଂ ଯେତେବେଳେ ପଦ୍ମପୁଷ୍ପରେ ପରିଣତ ହେଇଗଲେ, ସେତେବେଳେ ସେ ମୁନିଙ୍କୁ ପ୍ରାର୍ଥନା କଲେ। ଅଭିଶାପ ପାଇଲା ପରେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା, ମୁଁ କେମିତି ଉଦ୍ଧାର କରିବି? ନା, ତୁ 100 ବର୍ଷ ପଦ୍ମ ପୁଷ୍ପ ହେଲା ପରେ ଯେତେବେଳେ ବ୍ରହ୍ମାଙ୍କର ହଂସ ଆସିକି ଏ ପୋଖରୀରେ ସନ୍ତରଣ କରିବେ ବା ପହଁରିବେ, ସେତେବେଳେ ତୁ ଉଦ୍ଧାର ପ୍ରାପ୍ତ ହେବୁ। ତେଣୁ ଦୟାକରି ଆପଣ ଭଗବତ ଗୀତାର 10ମ ଅଧ୍ୟାୟର ପୁନର୍ବାର ଉଚ୍ଚାରଣ କରନ୍ତୁ, ଯଦ୍ୱାରା କି ମୁଁ ପୁଣି ଥରେ ଉଦ୍ଧାର ହେଇପାରିବି। ତେଣୁ ଏଇଭଳି ଭାବରେ ଶିବଜୀଙ୍କୁ ଏଇ ବୃତ୍ତାନ୍ତ ସବୁ ଶୁଣେଇଲେ। ଶିବଜୀ ପାର୍ବତୀଙ୍କୁ କହିଲେ, ଏ ଯେଉଁ ବ୍ରାହ୍ମଣ ଖସି ପଡ଼ୁଛନ୍ତି, ସେ ସବୁବେଳେ ଭଗବତ ଗୀତାର 10ମ ଅଧ୍ୟାୟର ଅନୁଚିନ୍ତା କରନ୍ତି। ଆଉ ଏଇ ବ୍ରାହ୍ମଣ କିଏ ନା, ଏଇ ଯେଉଁ ପଦ୍ମପୁଷ୍ପ ହେଇଥିଲେ, ନେକ୍ସଟ ଲାଇଫରେ ସିଏ ବ୍ରାହ୍ମଣ ହେଇଛନ୍ତି। ଏ ଯେଉଁ ଅପ୍ସରା ହେଇଯାଇଥିଲେ ନା, ସିଏ ପୁଣି ନେକ୍ସଟ ଲାଇଫରେ କ'ଣ ହେଇଛନ୍ତି? ବ୍ରାହ୍ମଣ ହେଇକି କାଶୀରେ ବିଚରଣ କରୁଛନ୍ତି। ତେଣୁ ସେ ଦଶମ ଅଧ୍ୟାୟକୁ ଏତେ ସୁନ୍ଦର ଭାବରେ ଅଧ୍ୟୟନ କରୁଛନ୍ତି, ତାକୁ ଚିନ୍ତନ କରୁଛନ୍ତି, ସେଥିପାଇଁ ସେ ଭାବରେ ବିହଳ ହେଇକି ଗଦଗଦ ହେଇକି କ'ଣ କରୁଛନ୍ତି? ଖସି ପଡ଼ୁଛନ୍ତି। ତେଣୁ ମୁଁ ତାଙ୍କୁ ଉଠେଇବା ପାଇଁ ଯାଉଛି। ତ ଚିନ୍ତା କରନ୍ତୁ, ଆମେ ଯଦି ଦଶମ ଅଧ୍ୟାୟ ପଢ଼ିବା, ଶିବଜୀ ଆସିକି କ'ଣ କରିବେ? ଆମକୁ ତାଙ୍କର ସଙ୍ଗ ପ୍ରଦାନ କରିବେ। ତାହେଲେ ଭଗବତ ଗୀତା ଦଶମ ଅଧ୍ୟାୟ କେତେ ସୁନ୍ଦର ମାହାତ୍ମ୍ୟ ରହିଛି। ଆମେ ଯଦି ଦଶମ ଅଧ୍ୟାୟର ପ୍ରତି ଶ୍ଲୋକକୁ ଉଚ୍ଚାରଣ କରିବା, ଶ୍ଲୋକକୁ ମନେ ରଖିକି ସ୍ମରଣ କରିବା, ତାହେଲେ ଆମର କେତେ କଲ୍ୟାଣ ହେବ। ଭଗବାନ ଶିବଜୀ ସାକ୍ଷାତ ପଳାଇ ଆସୁଛନ୍ତି। ତ ଏଇଠି କହିବାର ଉଦ୍ଦେଶ୍ୟ ଏହା, ଆମେ ଯଦି ଭଗବତ ଗୀତାକୁ ଅଧ୍ୟୟନ କରିବା ତାହେଲେ କ'ଣ ଆମର ଲାଭ ହେବ ନା, ଶାସ୍ତ୍ରରେ ଭଗବତ ଗୀତାର ମାହାତ୍ମ୍ୟରେ ଗୋଟେ ଛୋଟ ଶ୍ଲୋକ କୁହାହେଇଛି, ସୁନ୍ଦର ଶ୍ଲୋକ। ମଳିନେ ମୋଚନମ ପୁଂସା ଜଳସ୍ନାନମ ଦିନେ ଦିନେ ସକୃତ ଗୀତାମୃତ ସ୍ନାନମ ସଂସାର ମଳନାଶନମ। ଆମେ ପ୍ରତିଦିନ ସ୍ନାନ କରୁଛନ୍ତି କାହିଁକି? ଦେହର ମଇଳା ଦୁର୍ଗନ୍ଧକୁ ସବୁ ଦୂରେଇ କରିବା ପାଇଁ। କିନ୍ତୁ ଆମେ ଯେଉଁ ସଂସାରରେ ରହିଛନ୍ତି, ବିଭିନ୍ନ ପ୍ରକାର ପାପ କର୍ମ କରୁଛନ୍ତି ନା ନାହିଁ, ଏଗୁଡ଼ିକ କେମିତି ଦୂରୀଭୂତ ହେବ? ଭଗବତ ଗୀତା ଅଧ୍ୟୟନ କଲେ ସବୁକିଛି ଦୂରୀଭୂତ ହେଇଯିବ। ତେଣୁ ଆମେ ପ୍ରତିଦିନ କ'ଣ କରିବା ଦରକାର? ରୁଚୁ ନ ରୁଚୁ, ରୁଚୁ ନ ରୁଚୁ, ବୁଝ ନ ବୁଝ, ସବୁ ଜାଣିଛେ କିନ୍ତୁ କିଛି କରୁନେ। ତାହେଲେ ଆମେ କ'ଣ ପଶୁ ନା ନାହିଁ? ସେଥିପାଇଁ ଶାସ୍ତ୍ର କହୁଛନ୍ତି ଧର୍ମେଣ ହୀନା ପଶୁ ବି ସମାନା। ପଶୁ ଚାରିଟି କ୍ରିୟା କରୁଛି, ଆହାର, ନିଦ୍ରା, ଭୟ, ମୈଥୁନ। ଆମେ ବି କରୁଛେ, କିନ୍ତୁ ଆମ ଦେହରେ ଚେତନା ଅଛି, କେଉଁଟା ଠିକ୍ କେଉଁଟା ଭୁଲ। ଏନେ କୁକୁରମାନେ ଆସିକି ଇସ୍କନ ମନ୍ଦିର ଦର୍ଶନ କରିକି ବସିକି ଭଗବତ ଗୀତା ଶୁଣିପାରିବେ? ଗାଈ ବଳଦ କିଏ ଆସିପାରିବେ? ମନୁଷ୍ୟ ଆସିପାରିବ। କିନ୍ତୁ ଆମେ କ'ଣ କରୁଛେ? ଆସୁନେ। ଏଇଟା ହେଉଛି ଦୁଃଖର ବିଷୟ। ତେଣୁ ଆମେ ଭୌତିକ ବିଦ୍ୟା ଯଦି ଅଧ୍ୟୟନ କରୁଛେ ଏଇ ଜଗତରେ ରହିବା ପାଇଁ, ଭୌତିକ ଜଗତରେ ଆମେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଦରକାର। କାରଣ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି ବିଦ୍ୟାନାମ ଆଧ୍ୟାତ୍ମିକ ବିଦ୍ୟାହମ ସା ବିଦ୍ୟା ଯା ବିମୁକ୍ତ। ଏଇଥିପାଇଁ ଶିଶୁ ମନ୍ଦିର କାନ୍ଥରେ ଲେଖାଯାଏ ଯେ ସେଇଟା ବିଦ୍ୟା ମୁକ୍ତି ଯାହା ପ୍ରଦାନ କରେ। ତେଣୁ ଏଇ ଭଗବତ ଗୀତା ଶ୍ରୀମଦ୍ ଭାଗବତ ଅଧ୍ୟୟନ କରିବା ଦ୍ୱାରା ଆମେ ସମସ୍ତେ କ'ଣ କରିପାରିବା? ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିପାରିବା। କେଉଁମାନେ ଭଗବତ ଧାମକୁ ଯିବାକୁ ଚାହୁଁଛନ୍ତି ହାତ ଟେକନ୍ତୁ। ଆଉ ଯେଉଁମାନେ ହାତ ଟେକୁନାହାନ୍ତି ସେମାନେ ଯିବେ ନାହିଁ? ତାହେଲେ କେମିତି ଯିବେ? ମନେ ମନେ ଯିବେ ହେରି? ସମସ୍ତଙ୍କ ଫ୍ଲାଇଟ୍ରେ ବସିପାରିବେ, ଟ୍ରେନ୍ରେ ବସିପାରିବେ, ଯିଏ ପାଇଁ ବସିବ ନା, ଯେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ଟା କ'ଣ? କ'ଣ ଟିକେଟ୍ଟା? ସମସ୍ତେ ହାତ ଟେକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବହୁତ ସରଳ ଜିନିଷ, କିଛି ପଇସା ଦେବାକୁ ପଡ଼ୁନାହିଁ, କିଛି କଷ୍ଟ କରିବାକୁ ପଡ଼ୁନି, କିଛି ନାହିଁ। ଏଇଟା ଯଦି ଆମେ ଉଚ୍ଚାରଣ କରିବା, ବ୍ରହ୍ମାଙ୍କର ଲୋକଠୁ ଉଚ୍ଚ ଲୋକକୁ ଯାଇପାରିବା। କିନ୍ତୁ ଆମେ ଦୁର୍ଭାଗାର ଏଇ ତ ଲକ୍ଷଣ, ଆମେ ଦୁର୍ଭାଗା, ଭଗବାନଙ୍କର ନାମ କରୁନେ, ଏଇ ଟିକେଟକୁ କିଣୁନେ, ଏଇ ମୋବାଇଲ ନମ୍ବରକୁ ଡାଏଲ୍ କରୁନେ। 10 ଟିକିଆ ମୋବାଇଲ ନମ୍ବରକୁ ଡାଏଲ୍ କରିକି ଆକୁ ଫୋନ୍ କରୁଛେ, ତାକୁ ଫୋନ୍ କରୁଛେ। କିନ୍ତୁ ଏଇ ଫୋନ୍ ନମ୍ବର ଯଦି 16 ନାମ 32 ଅକ୍ଷରକୁ ମୋବାଇଲରେ ଡାଏଲ୍ କରିବା, କେଉଁଠିକି ଲାଗିବ? ଭଗବତ ଧାମକୁ ଲାଗିବ। ଏଇ ଟିକେଟ୍, ଏଇଟା ହେଉଛି ଟିକେଟ୍, ୟାକୁ ଯଦି ଆମେ ହାସଲ କରିବା ଭଗବତ ଧାମକୁ ଯାଇପାରିବା। ତାହେଲେ ଆଜିର ଏଇ ନୂତନ ବର୍ଷରେ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଭଗବାନଙ୍କର କ'ଣ କରିବା ଦରକାର? ଭକ୍ତି କରିବା ଦରକାର, ଭଗବାନଙ୍କ ଧାମକୁ ଯିବା ଦରକାର, ଭଗବାନଙ୍କ ଶରଣରେ ଆସିବା ଦରକାର। କିନ୍ତୁ ଆମେ ଭଗବାନଙ୍କ ଶରଣରେ ଆସୁନାହାନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ, ଭଗବାନଙ୍କର ଭକ୍ତି କରନ୍ତୁ। କାରଣ ଭଗବାନଙ୍କର ଅତି ପ୍ରିୟ କିଏ? ମନୁଷ୍ୟ। ଭଗବାନ ଗୀତାରେ କହୁଛନ୍ତି ସବୁଠୁ ପ୍ରିୟ ହେଉଛନ୍ତି ମନୁଷ୍ୟ। କିନ୍ତୁ ମନୁଷ୍ୟ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ, ମନୁଷ୍ୟ ଜନ୍ମଟା ବୃଥାରେ ନଷ୍ଟ ହେଇଯିବ। ଠିକ୍ ଅଛି, କଥା ତ ବହୁତ ଅଛି, ବହୁତ ସମୟ ଅତିକ୍ରାନ୍ତ ହେଇଗଲାଣି।
ତେଣୁ ଆଜିର ଏଇ ଭଗବତ ଗୀତାର କଥାକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କର ପାଦ ପଦ୍ମରେ ଅର୍ପଣ କରୁଛି। ଏବଂ ଯଦି ମୋର କଥାରେ କାହାକୁ କିଛି ଆଘାତ ଲାଗିଥାଏ, କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ଥାଏ ପଚାରି ପାରିବେ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।